ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦର୍ଶକ ବନ୍ଧୁ, ଚକା ଡଙ୍ଗରେ ମାଗୋ ତୁ ଆମ୍ଭର ଇଷ୍ଟ ଦେବତୀ ପାଦେ ତୋ ଜୁହାର। ଚକା ଡଙ୍ଗରେ ମାଗୋ ତୁ ଆମ୍ଭର ଇଷ୍ଟ ଦେବତୀ ପାଦେ ତୋ ଜୁହାର। ଚକା ଡଙ୍ଗରେ ମାଗୋ ତୁ ଆମ୍ଭର ଇଷ୍ଟ ଦେବତୀ ପାଦେ ତୋ ଜୁହାର। ନାଟକ ଆମ୍ଭ ତୋର ଭରସାର ଆଶିଷ ଢାଳେ ବିଖ୍ୟାତ କର, ଆଶିଷ ଢାଳେ ବିଖ୍ୟାତ କର। ଚକା ଡଙ୍ଗରେ ମାଗୋ ତୁ ଆମ୍ଭର ଇଷ୍ଟ ଦେବତୀ ପାଦେ ତୋ ଜୁହାର। ଛେନା ପନା ସେ ଧୂପ ଦୀପ ଆଳତି ଘେନ ମାଗୋ ତୁ ହୋଇ ସନ୍ତୋଷ ମତେ। ଛେନା ପନା ସେ ଧୂପ ଦୀପ ଆଳତି ଘେନ ମାଗୋ ତୁ ହୋଇ ସନ୍ତୋଷ ମତେ। ଭକତି ପୂଜା ଫୁଲ ଢାଳୁଛି ପାଦ ତଳ, ଭକତି ପୂଜା ଫୁଲ ଢାଳୁଛି ପାଦ ତଳ। ଭୁଲିଲେ।
କର। ଚକା ଡଙ୍ଗରେ ମାଗୋ ତୁ ଆମର ଇଷ୍ଟ ଦେବତୀ ପାଦେ ତୋ ଜୁହାର। ବନ୍ଧା ମାଟିରେ ତୁମେ ଫଳାଅ ସୁନା, ମୋ ବରଗା ମାଟିର ଉଡ଼ାଅ ବାନା। ବନ୍ଧା ମାଟିରେ ତୁମେ ଫଳାଅ ସୁନା, ମୋ ବରଗା ମାଟିର ଉଡ଼ାଅ ବାନା। ବିଜୟ ଯେ ଅଜ୍ଞାନ କରେ ତତେ ଜଣାଣ, ବିଜୟ ଯେ ଅଜ୍ଞାନ କରେ ତତେ ଜଣାଣ, ସଙ୍କଟରୁ ମା କର ତୁ ଉଦ୍ଧାର। ଆଶିଷ ଢାଳେ ବିଖ୍ୟାତ କର, ଆଶିଷ ଢାଳେ ବିଖ୍ୟାତ କର। ଚକା ଡଙ୍ଗରେ ମାଗୋ ତୁ ଆମ୍ଭର ଇଷ୍ଟ ଦେବତୀ ପାଦେ ତୋ ଜୁହାର। ଆଶିଷ ଢାଳେ ବିଖ୍ୟାତ କର, ଆଶିଷ ଢାଳେ ବିଖ୍ୟାତ କର, ଆଶିଷ ଢାଳେ ବିଖ୍ୟାତ କର, ଆଶିଷ ଢାଳେ ବିଖ୍ୟାତ କର।
ଆଜି ମୁଁ ବହୁତ ଖୁସି, କାହିଁକି ନା ମୋ ପ୍ରେମିକ ଚନ୍ଦ୍ରଭାନୁ ମୋତେ କଥା ଦେଇଛନ୍ତି ଏହି ଶିବ ମନ୍ଦିର ପ୍ରାଙ୍ଗଣରେ ଆମେ ସାକ୍ଷାତ କରିମୁ ବୋଲି। ହଁ, ଆଜି ମୁଁ ବହୁତ ଖୁସି। ଆଉ ମୁଁ ହେଉଛି ଏ ଉତ୍ତମପୁର ରାଜ୍ୟର ଗୋଟିଏ ଗରିବ ଘର ଝିଅ, ଆଉ ମୋ ନାଁ ହେଉଛି ଚନ୍ଦ୍ରଭାଗା। ଜାଣିଛ ନା, ଏହି ଉତ୍ତମପୁର ରାଜ୍ୟର ଜଣେ ସୌଦାଗର ପୁଅ, ସେ ହେଉଛନ୍ତି ମୋ ପ୍ରେମିକ, ଆଉ ତାଙ୍କ ନାଁ ହେଲା ଚନ୍ଦ୍ରଭାନୁ। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। ହଁ, ସାକ୍ଷାତ କରିବୁ ବୋଲି। ହଁ, ସେ ତ ଆସୁଥିବ ନିଶ୍ଚୟ, ଟିକେ ଅପେକ୍ଷା କରେ।
ମୁଁ ହେଉଛି ସୌଦାଗର ପୁଅ।
ନାମ ମୋର ଚନ୍ଦ୍ରଭାନୁ। ହେଲେ ମୋ ପ୍ରେମିକା ଚନ୍ଦ୍ରଭାଗା ମୋତେ ଅପେକ୍ଷା କରିଥିବ ସେଇ ଶିବ ମନ୍ଦିରରେ। ହେଲେ କ'ଣ କରିବି, ମୁଁ ତ ବଣିଜ ବେପାରରେ ମୋର ପରମ୍ପରା ଚାଲି ଆସିଛି, ସେଥିପାଇଁ ଡେରି ହେଇଗଲା। ହେଲେ ସାଥୀ ଯଦି ରାଗି ଯାଇଛନ୍ତି, ତାହେଲେ ତାଙ୍କୁ ବୁଝେଇବା ବହୁତ ମୁସ୍କିଲ ପଡ଼ିଯିବ। ନାଇଁ, ଯେମିତି ହଉ ମୁଁ ଶୀଘ୍ର ସେଇ ଶିବ ମନ୍ଦିରକୁ ଯାଇକି ମୋ ପ୍ରେମିକାକୁ ସାକ୍ଷାତ କରିବି। ଏ ଚନ୍ଦ୍ରଭାଗା, ମୁଁ ଆସୁଛି ଲୋ, ମୁଁ ଆସୁଛି।
ଏ ସାଥୀ।
ସାଥୀ।
କାହିଁକି ଏତେ ବିଳମ୍ବ କଲ ସାଥୀ?
କ'ଣ କରିବି ସାଥୀ, ତୁମେ ତ ଜାଣିଛ ମୁଁ ଗୋଟିଏ ବ୍ୟବସାୟୀ। ହେଲେ ଆସୁ ଆସୁ ବାଟରେ ଗୋଟିଏ ବେପାରୀ ସହିତ ସାକ୍ଷାତ ହେଇଗଲା ସାଥୀ, ସେଥିପାଇଁ ମୁଁ ଆସିବାର ବିଳମ୍ବ ହେଇଗଲା।
ତୁମେ ସତ କହୁଛ ସାଥୀ।
ହେଲେ ସାଥୀ, ମୁଁ ଗୋଟିଏ ଖୁସି ଖବର କହିବାକୁ ଚାହୁଁଛି ସାଥୀ।
କୁହ।
ସେ ଖବରଟା କ'ଣ ତୁମେ ଶୁଣିବନି?
ଏ ସାଥୀ, ମୁଁ କ'ଣ ଶୁଣିବିନି? କହିଯାଅ ସାଥୀ, କହିଯାଅ।
ସାଥୀ।
ହଁ ସାଥୀ।
ସେଇ ଖୁସି ଖବର ହେଉଛି, ଆସନ୍ତା ପୂର୍ଣ୍ଣିମା ଦିନ ମୁଁ ବେଉସା ନିମନ୍ତେ ବିଦେଶ ଯାତ୍ରା କରିବି। ଆଉ ସେଠାରେ ଧନ ଉପାର୍ଜନ କରି ତୁମ ଗଲା ପାଇଁ ମଙ୍ଗଳସୂତ୍ର ଆଉ ହାତ ପାଇଁ ସୁବର୍ଣ୍ଣର ଦୁଇଟି କଙ୍କଣ ଆଉ ପାଦରେ ସଜାଇ ଦେବି ବାଜେଡ଼ି ନିପୁର।
ତୁମେ ସତ କହୁଛ ସାଥୀ?
ଆଉ ସାଥୀ।
ସାଥୀ।
ତୁମ ମଥାରେ ସିନ୍ଦୁର ଦେଇ ମୁଁ ସାଧବ ବୋହୂ, ଲାଲ ଟୁକୁ ଟୁକୁ ସାଧବ ବୋହୂ କରି ମୋ ଘରକୁ ନେଇଯିବି ସାଥୀ।
ଏ ସାଥୀ।
ସାଥୀ।
ଆଉ କଣ ଜାଣିଛ?
କଣ କହିବାକୁ ଚାହୁଁଛ କି ସାଥୀ?
ଆଉ ମୋ ଖୁସି ଖବର ଶୁଣିବନି?
ଆରେ ସାଥୀ, ତୁମେ ପୁଣି ମତେ ଖୁସି ଖବରଟା କହିବ?
ହଁ।
ଆରେ ଶୀଘ୍ର କହ, ଶୀଘ୍ର କହ ସାଥୀ, ଶୁଣିବାକୁ ଆତ୍ମା ମୋର ହେଉଛି ବ୍ୟାକୁଳ। କୁହ ସାଥୀ, କୁହ।
ଏ ସାଥୀ।
ସାଥୀ।
ମତେ ଭାରି ଲାଜ ଲାଗୁଛି ସାଥୀ।
ଆରେ ପ୍ରେମିକା ପ୍ରେମିକ ପାଖରେ କହିବାକୁ ଏମିତି କଣ କଥା ଅଛି ଯେ ତୁମେ ଲାଜେଇ ଯାଉଛ? ନାଇଁ ମୋ, ନାଇଁ ନାଇଁ ନାଇଁ, ଲାଜେଇ ଯାଅନି ସାଥୀ, ଶୀଘ୍ର କହ।
କହିବି ସାଥୀ। ଏ ସାଥୀ।
ସାଥୀ।
ମୁଁ ମା ହେବାକୁ ଯାଉଛି।
ଏ ସାଥୀ!
ଜାଣିଛ ନା, ତୁମ ଔରସରୁ ମୁଁ ମା ହେବାକୁ ଯାଉଛି।
ଏ ତ ବହୁତ ଆନନ୍ଦର କଥା ସାଥୀ। ହେଲେ ସାଥୀ।
ସାଥୀ।
ମୁଁ ଆସିବା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବ ନା ସାଥୀ?
ହଁ, କାହିଁକି କରିବିନି ସାଥୀ? ସାଥୀ।
ସାଥୀ।
ଆସ ପ୍ରେମିକା ବୀର ରସିକା।
ସାଥୀ।
କିଛି ନ ଭାବି ଆସ ମୋ ପାଖ, ମୁଁ ଫୁଲ ତୁମେ ଭ୍ରମର।
ହଁ ସାଥୀ, ନିଶ୍ଚୟ ଆପଣ ହେଲେ ଫୁଲ, ମୁଁ ଭ୍ରମର।
ମୁଁ ଫୁଲ ତୁମେ ଭ୍ରମର।
ହଁ ସାଥୀ।
ଆସ ପ୍ରେମିକା ବୀର ରସିକ, କିଛି ନ ଭାବି ଆସ ମୋ ପାଖ, ମୁଁ ଫୁଲ ତୁମେ ଭ୍ରମର, ମୁଁ ଫୁଲ ତୁମେ ଭ୍ରମର। ଆସ
ସାଥୀ।
ଭାରି ଦୁଷ୍ଟ ହେଉଛ ନା?
ଓ ସାଥୀ, ତୁମେ ତ ଜାଣିଛ ମୁଁ କେତେ ଦୁଷ୍ଟାମି।
ସାଥୀ ହୋଇ ରହିବି ସାରା ଜୀବନ।
ନିଶ୍ଚୟ ସାଥୀ, ନିଶ୍ଚୟ।
ଏବେ ତୁଟିବନି ଆମ ପ୍ରେମର ବନ୍ଧନ।
ପ୍ରେମର ମିଲନ।
ସାଥୀ ହୋଇ ରହିବି ସାରା ଜୀବନ। କେବେ ତୁଟିବନି ଆମ ପ୍ରେମର ବନ୍ଧନ। ତୁମେ ସାଗର, ମୁଁ ନଈ କୂଳ, ତୁମେ ଆକାଶ, ମୁଁ ତାରା ମେଳ। ପାଖେ ପାଖେ ଥିବି ତୁମର, ଓ ପାଖେ ପାଖେ ଥିବି ତୁମର।
ନିଶ୍ଚୟ ସାଥୀ।
ଫୁଲ, ତୁମେ ଭ୍ରମର।
ହଁ ସାଥୀ।
ମୁଁ ଫୁଲ, ତୁମେ ଭ୍ରମର।
ସାତ ଜନ୍ମର ସାଥୀ। ସାଥୀ, ଆମ ଏଇ ପ୍ରେମ ମିଲନଟା ଏଇଠି ରଖିଦେବା ସାଥୀ।
ହଁ ସାଥୀ।
ମୁଁ ସେ ବେପାରୀକୁ କଥା ଦେଇଛି ବଣିଜ ନିମନ୍ତେ ଯିବା ପାଇଁ। ବେଶୀ ସମୟ ହେଲେ ବୈତକଟା ଚାଲିଯିବ, ମୋର ବେପାର ପାଇଁ ଆଉ ଯାଇପାରିବିନି ସାଥୀ।
ଏ ସାଥୀ।
ସାଥୀ।
ତୁମେ ମତେ କଥା ଦେବ ନା? ଏ ଶିବ ମନ୍ଦିରରେ ମତେ କଥା ଦେବ ନା?
ନିଶ୍ଚୟ ସାଥୀ। ଏଇ କାଲେଶ୍ୱର ବାବା ମହାମନ୍ଦିରରେ କାଲେଶ୍ୱର ବାବାକୁ ମୁଁ ସାକ୍ଷୀ ରଖି ଆଜି କଥା ଦେଉଛି ସାଥୀ, ତୁମକୁ ନିଶ୍ଚୟ ମୁଁ ମୋ ଘରର ବୋହୂ କରି ନେଇଯିବି ସାଥୀ। ସାଥୀ, କଥା ଦେଇଛି ସେ ମତେ
ବାହା ହେବାକୁ ସତେ।
କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। ଚନ୍ଦ୍ରଭାଗା ମୋ ପ୍ରେମିକା, ଦେଇପାରିବନି ଧୋକା। ଚନ୍ଦ୍ରଭାଗା ମୋ ପ୍ରେମିକା, ଦେଇପାରିବନି ଧୋକା। ଚନ୍ଦ୍ରଭାଗା ବାହା ହେବ ମତେ ସତେ, ମତେ ସତେ। କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। କଥା ଦେଇଅଛି ମତେ ସେ ବାହା ହେବାକୁ ସତେ।
ସାଥୀ।
ସାଥୀ।
ମୋ ଫେରିବାର ବାଟକୁ ଅପେକ୍ଷା କରି ରହିଥିବ ସାଥୀ, ମୋ ଫେରିବା ବାଟକୁ ଅପେକ୍ଷା କରି ରହିଥିବ।
ହଁ ସାଥୀ।
ଦେଖ, ତୁମେ ଯେହେତୁ ମୋ ରସରୁ ଗର୍ଭବାସ ଅଛ, ତାହେଲେ ମୁଁ ଆସୁଛି ସାଥୀ, ମୁଁ ଆସୁଛି।
ହଁ। ଏ ସାଥୀ।
ସାଥୀ।
ଅତି ଶୀଘ୍ର ଫେରି ଆସିବ ନା?
ନିଶ୍ଚୟ ସାଥୀ, ଏ କେତେ ଦିନ ରହି ଫେରି ଆସିବି ସାଥୀ।
ଦେଖ, ଛୁଆ ଜନ୍ମ ନ ହେବା ପୂର୍ବରୁ ତୁମ ଫେରି ଆସିବ।
ନିଶ୍ଚୟ ସାଥୀ, ନିଶ୍ଚୟ।
ମୁଁ ତ ଏଇ କାଲେଶ୍ୱର ବାବାକୁ ସାକ୍ଷୀ ରଖି କହିଛି ନା, ତ୍ରିବାର ସତ୍ୟ କରିଛି ନା ନାହିଁ?
ହଁ।
ହେଲେ ମୋ ସତ୍ୟକୁ ଯେମିତି ହେଲେ ବି ତୁମେ ମଧ୍ୟ ସେଇ ସତ୍ୟ ପାଳନ କରିବାକୁ ହେବ ସାଥୀ।
ହଁ ସାଥୀ।
ତାହେଲେ ମୁଁ ଆସୁଛି ସାଥୀ, ମୁଁ ଆସୁଛି।
ଠିକ ଅଛି ସାଥୀ, ଅତି ଶୀଘ୍ର ଫେରି ଆସିବ ନା?
ନିଶ୍ଚୟ ସାଥୀ, ନିଶ୍ଚୟ।
ମୋ ସାଥୀ ବାଣିଜ୍ୟ କରିବାକୁ ଚାଲିଗଲେ। କେତେ ଦିନ ଏମିତି ଅପେକ୍ଷା କରିବାକୁ ପଡ଼ିବ? ହଁ, କେତେ ଦିନ ଏମିତି ଅପେକ୍ଷା କରିବାକୁ ପଡ଼ିବ? ହଁ, ତାହେଲେ ଯାଏ ନିଜ ଉଆସକୁ।
ମହାରାଜ।
ବିଶୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ଉତ୍ତମପୁର।
ହଁ ରାଜନ, ଆପଣ ଠିକ କହୁଛନ୍ତି।
ସତରେ ମହାମନ୍ତ୍ରୀ, ହୀରା ନୀଲା ମୋତି ମାଣିକ୍ୟରେ ସୁସଜ୍ଜିତ ଏହି ମୋର ଉତ୍ତମପୁର।
ହଁ ମହାରାଜ।
ବନ ପାହାଡ଼ ପର୍ବତ ଘେରା ଏହି ମୋର ଉତ୍ତମପୁର।
ହଁ ରାଜନ।
କୁଳୁକୁଳୁ ନାଦରେ ବହି ଯାଉଅଛି ଅଙ୍କା ବଙ୍କା ନଏଶ୍ୱର।
ହଁ ମହାରାଜ, ଆପଣ ଠିକ କହୁଛନ୍ତି ମହାରାଜ।
ମହାମନ୍ତ୍ରୀ ଶଶକାନ୍ତ।
ମହାରାଜ।
ତୁମେ ତ ଜାଣିଛ ମହାମନ୍ତ୍ରୀ, ଏହି ମୋ ରାଜ୍ୟରେ ଧନ୍ୟ ଧନ୍ୟ ପରିପୂର୍ଣ୍ଣ ସୁଶୋଭିତ ଧରା।
ହଁ ରାଜନ, ଆପଣ ଠିକ କହୁଛନ୍ତି ରାଜନ।
ଧନ୍ୟ ଧନ୍ୟ ଏହି ମୋର ପୁଣ୍ୟଭୂମି ମାଟି ଉତ୍ତମପୁର।
ହଁ ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଅର୍ଘ ପୁଷ୍ପ କରି ଘେନି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗ ମୋର।
ଆଜ୍ଞା ମହାରାଜ।
ଆସନ୍ତୁ ଆସନ୍ତୁ ମହାମନ୍ତ୍ରୀ, ଏହି ପବିତ୍ର ରାଜମାର୍ଗରେ କରିବା ଭ୍ରମଣ।
ଆଜ୍ଞା ମହାରାଜ, ଆପଣ ଠିକ କହୁଛନ୍ତି ମହାରାଜ, ଚାଲନ୍ତୁ।
ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯୋଗ୍ୟତା ମୁଁ ଯେ ଅଟେ ରାଜା ଏଇଠି। ମୋ ଯଶ କୀରତି ବାନା ଉଡ଼େ, ମୋ ଯଶ କୀରତି ବାନା ଉଡ଼େ। ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ସତ୍ୟମେବ ଜୟତେ ମୋ ଜନତା ଶିକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗ୍ରତ। ଖାଦ୍ୟ ବସ୍ତ୍ର ବାସଗୃହ ନାହିଁ କାହା ଅଭାବ, ଧନ ଧାନ୍ୟ ପରିପୂର୍ଣ୍ଣ ଉତ୍ତମ ଯେ ସ୍ୱଭାବ। ବିଜୟ ଗୋପାଳ କଲମର ଏ ଗୀତି, ମୋ ଯଶ କୀରତି ବାନା ଉଡ଼େ, ମୋ ଯଶ କୀରତି ବାନା ଉଡ଼େ। ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଏ ମୋ ରାଜ୍ୟ ଉତ୍ତମପୁରର ପ୍ରଜାଗଣଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସନ୍ତୋଷଜନକ ଭାବରେ ପ୍ରଜାମାନେ ପାଇପାରୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ କରେ। ପ୍ରତ୍ୟେକ ପ୍ରଜା ଯଦି ଜୀବନର ସର୍ବନିମ୍ନ ଅଧିକାର ନ ପାଇବେ, ତେବେ ରାଜାର ଶାସନ ନିରର୍ଥକ।
ହେ ମହାମାନ୍ୟ ରାଜା ଚକ୍ରବର୍ତ୍ତୀ, ଥାଉ ଥାଉ ଦକ୍ଷ ଶଶିକାନ୍ତ ମନ୍ତ୍ରୀ ରାଜ୍ୟ ପଶି ଆସିବା କି ଅଭାବ ଦୁର୍ଦ୍ଦଶା। ହେ ମହାରାଜ, ଆପଣଙ୍କ ସୁଶାସନରୁ ଏ ମହାପୁଣ୍ୟ ମାଟିର ଆନନ୍ଦରେ କାଳଯାପନ କରୁଛନ୍ତି। ଛାମୁ ସମସ୍ତ ପ୍ରଜା କୁଶଳରେ କାଳଯାପନ କରୁଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଧର୍ମ ପଥରେ ଚାଲିତ ହୋଇ ରାଜ୍ୟବାସୀଙ୍କର ସୁଖ ଦୁଃଖରେ ଠିଆ ହେବା ମୋର ପରମ ଧର୍ମ।
ଆଜ୍ଞା ମହାରାଜ, ଆପଣ ଠିକ କହୁଛନ୍ତି।
ମହାମନ୍ତ୍ରୀ ଶଶିକାନ୍ତ।
ରାଜନ।
ତୁମେ ତ ଜାଣିଛ ମହାମନ୍ତ୍ରୀ।
ହଁ ରାଜନ।
ରାଣୀ ମୋର ଜମ୍ବୁଦିନୀ ଝିଅଟେ ଜନ୍ମ କରି ଆର ପାରିକୁ ଚାଲିଗଲା। ରାଣୀ ମୋର ଜମ୍ବୁଦିନୀ ମୃତ୍ୟୁବରଣ କରିବା ପାଖାପାଖି ମାସେ କାଳ ହେଲା। ମୋ ଝିଅ ମା ଛେଉଣ୍ଡ ମହାମନ୍ତ୍ରୀ,
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ,
ମୋ ଝିଅ ମା ଛେଉଣ୍ଡ।
ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ।
ମାର କ୍ଷୀର ଟିକିଏ ପାଇପାରିଲା ନାହିଁ ମହାମନ୍ତ୍ରୀ, ମାର କ୍ଷୀର ଟିକିଏ ପାଇପାରିଲା ନାହିଁ।
ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ।
ମୋ ଝିଅ ମା ଛେଉଣ୍ଡ।
ହେ ରାଜନ, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ରାଣୀ ମୋର ଜମ୍ବୁଦିନୀ ମୃତ୍ୟୁବରଣ କରିବାର ପାଖାପାଖି ମାସେ କାଳ ହେଲା।
ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ।
ମୋ ମନ ତାକୁ ହିଁ ଝୁରୁଛି ମହାମନ୍ତ୍ରୀ।
ରାଜନ।
ମୋ ମନ ତାକୁ ହିଁ ଝୁରୁଛି।
ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ।
ମତେ ଭାରି ଚିନ୍ତା ଲାଗୁଛି ଯେ ମୋ ଝିଅ ଯାଜ୍ଞସେନୀର ଲାଳନ ପାଳନ କରିବା ପାଇଁ ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ। କଣ କରିବି କୁହ ମହାମନ୍ତ୍ରୀ, କଣ କରିବି କୁହ?
ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ, କାହିଁକି ଚିନ୍ତିତ ହେଉଛନ୍ତି?
ଏ ପ୍ରିୟା ଜମ୍ବୁଦିନୀ ମତେ ଦୁଃଖର ସାଗରେ ଭସେଇ ଦେଇ ପ୍ରିୟା ଆର ପାରିକୁ ଚାଲିଗଲା। ପ୍ରିୟା ମତେ ଏକା ଛାଡ଼ି ଚାଲିଗଲା।
ମହାରାଜ, ସେ ଶିଶୁ କନ୍ୟାକୁ ଗୋଟିଏ ଥର ଭାବିକି ଚିନ୍ତା କରି ଦେଖ ମହାରାଜ। କାହିଁକି ଚିନ୍ତାରେ ପଡ଼ିଛନ୍ତି ମହାରାଜ? ଆପଣଙ୍କ ପଛରେ ସେ ଶଶିକାନ୍ତ ମନ୍ତ୍ରୀ କେବେ ବି ଆପଣଙ୍କୁ ଦୁଃଖ ଅଭାବ କରି ଦେଖିପାରିବେ ନାହିଁ ମହାରାଜ। ଆପଣ କାହିଁକି ଚିନ୍ତା କରୁଛନ୍ତି?
କେମିତି ଚିନ୍ତା କରିବିନି ମହାମନ୍ତ୍ରୀ?
ମହାରାଜ,
କେମିତି ଚିନ୍ତା କରିବି ନାହିଁ? ଝିଅ ଜନ୍ମ ଦେଇ ଆର ପାରିକୁ ଚାଲିଗଲା।
ସେ ଶିଶୁ କନ୍ୟାକୁ ଦେଖନ୍ତୁ ମହାରାଜ। ଚିନ୍ତା କରନ୍ତୁ ନାହିଁ ମହାରାଜ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ମହାରାଜ। ମହାରାଜ ହେ, ମହାରାଜ ହେ ମୋର, ମହାରାଜ ହେ ମୋର, ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ମହାରାଜ ହେ ମୋର, ମହାରାଜ ହେ ମୋର। ମହାରାଜ, ଚିନ୍ତା କରନ୍ତୁ ନାହିଁ ମହାରାଜ।
କେମିତି ଚିନ୍ତା କରିବିନି ମହାମନ୍ତ୍ରୀ, କେମିତି ଚିନ୍ତା କରିବିନି? ରାଣୀ ମୋର ଜମ୍ବୁଦିନୀ।
ବିଧାତା ସଦା ବେଳେ କରଇ ସୁବିଚାର, ବିଧାତା ସଦା ବେଳେ କରଇ ସୁବିଚାର, ମଣିଷ ତା ନୀତି ଭୋଗଇ ନିରନ୍ତର। ନଜର ରାଜମାତା ପାଇଁ ଏ ରାଜେଶ୍ୱର, ନଜର ରାଜମାତା ପାଇଁ ହେ ରାଜେଶ୍ୱର, ବିଜୟ କହେ କନ୍ୟାରତ୍ନ ଅଛି ଆମର, ବିଜୟ କହେ କନ୍ୟାରତ୍ନ ଅଛି ଆମର। ମହାରାଜ ଏ ମୋର, ମହାରାଜ ଏ ମୋର। ମହାରାଜ, ଆପଣଙ୍କ ସନ୍ତାପିତ ହୃଦୟକୁ ବୁଝେଇଦେବା ପାଇଁ ସମୁଦ୍ର କୂଳର ବାତାବରଣକୁ ଥରେ ଉପଭୋଗ କରିବା ପାଇଁ ଯିବା।
ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ।
ମହାରାଜ,
ତୁମେ ଜଣେ ମୋର ପରମ ବନ୍ଧୁ।
ଆଜ୍ଞା ମହାରାଜ।
ତୁମ କଥାକୁ କାହିଁକି ଅନ୍ୟଥା କରିବି?
ମହାରାଜ,
ତେବେ ସମୁଦ୍ର କୂଳକୁ ଯିବା ମହାମନ୍ତ୍ରୀ, ତେବେ ସମୁଦ୍ର କୂଳକୁ ବୁଲିବାକୁ ଯିବା।
ହଁ ମଣିମା, ଆପଣ ଠିକ କହୁଛନ୍ତି ମଣିମା। ଚାଲନ୍ତୁ ମା ମଣିମା।
ଆଜ୍ଞା, ମୋ ନାମ ହଉଛି ଗୋବର୍ଦ୍ଧନ ଗଜା। ଆଉ ଢାଙ୍ଗିରି ମାନେ ନଉଛନ୍ତି ମଜା, ବୁଢ଼ୀ ମାନେ କହୁଛନ୍ତି ଗଜା। ହେଲେ ଆଜ୍ଞା, ଇଆଡ଼େ ଜ୍ୟୋତି ମ୍ୟାଡ଼ାମ ଯୋଉ ଖାନା ଦେଇଦେଲେ, ମୋ ପଛପଟରେ ବାହାରି ଯାଉଛି ମଜା। ଲୋକମାନେ କହନ୍ତି ଆଜ୍ଞା, ଏ ଆସିଲା ରେ, ଏ ରସ ରସିକିଆ ରଙ୍ଗିଲା ଗୋବର୍ଦ୍ଧନ ଗଜା। ମନ ମୋର ଛନ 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 ଛନ, ରସିଆ ମନ ଦେଖିଦେଲେ ହେସି ଧଡ଼କନ ହେସି ଧଡ଼କନ କୁଆରୀ ମନ। ମନ ମୋର ଛନ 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 ଛନ, ରସିଆ ମନ ଦେଖିଦେଲେ ହେସି ଧଡ଼କନ ହେସି ଧଡ଼କନ କୁଆରୀ ମନ। ଯାହା ଠାନେ ଯେନ୍ତା ମଜା ହେନ୍ତା ନଖରା, ପିନ୍ଧାଡ଼େ ଦେଖେ ଦେସି ସରଗ ତରା। ମା କସମ ମତେ ଡାକସନ୍ ହେଲା ଗୋବର, ମୁଇଁ ତ ଦିନ ଦହାଡ଼ ଦେଖାସି ତରା।
ପଡ଼ି ହେଇଯାସି ସେ ମର୍ଦ। ଚନ୍ଦ୍ରଭାଗା ଭଲ ପାଉଥିଲି, ଚନ୍ଦ୍ରଭାନୁ ହେଲା ସେ ତ। ଯାହାକେ ମୋର ନଜର ପଡ଼ିଗଲ ହେଇଯାସି ସେ ମର୍ଦ। ଚନ୍ଦ୍ରଭାଗା ଭଲ ପାଉଥିଲି, ଚନ୍ଦ୍ରଭାନୁ ହେଲା ସେ ତ। ମୋର ଯଦି ନାଇଁ ହେଲେ ନୁହେଁ କାହାର, ପ୍ୟାର ବି ଛିଡ଼େଇ ମାରିବ ତର। ମୋ ନା ଗୋବର୍ଦ୍ଧନ, ମତେ ଡାକସନ୍ ଗୋବରା। ଓଲେ ଓଲେ ତାରାରାରା। ମୋ ନା ଗୋବର୍ଦ୍ଧନ, ମତେ ଡାକସନ୍ ଗୋବରା। ଓଲେ ଓଲେ ତାରାରାରା। ଆଜ୍ଞା, ମୋ ନାମ ହେଉଛି ଗୋବର୍ଦ୍ଧନ। ଆଉ ମୋ ବାପା ମତେ ଜାଣିକି ନାମ ରଖିଛନ୍ତି ଗୋବର୍ଦ୍ଧନ। ଆଉ ଲୋକମାନେ କହନ୍ତି ମତେ ଗୋବରା ଗୋବରା। ଆଉ କେତେ ଲୋକ କହନ୍ତି ମତେ ଖର୍ସି ମୁଡ଼ିଆ। କହ କହ କହ, ଯେତେ ପାରିବ ସେତେ କହିବ। ଖର୍ସି ମୁଡ଼ିଆ ହେଲେ ମୁଁ ଖର୍ସି ମୁଡ଼ିଆ ନୁହଁ। ମୋର ମୁଣ୍ଡରେ ଏମିତି ଦାମୀ ମସଲା ଭରିଛି, କାହାର ମୁଣ୍ଡରେ ନଥିବ। ଆଉ ମୋର ଟାର୍ଗେଟ ହଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାକୁ ମୁଁ ମନେ ମନେ ଭଲ ପାଉଥିଲି। ତାକୁ ଶୟନ ସପନ ଜାଗରଣେ ତାରି କଥା ଭାବୁଥିଲି। ହେଲେ ସେ ମୋତେ ଭଲ ପାଇଲାନି। ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁକୁ ଭଲ ପାଇଲା। ତେଣୁ ମୁଁ ଏମିତି କୂଟ ଚକ୍ରାନ୍ତ କରିବି, ତା ବାପ ଅଜା ସାତ 14 ପୁରୁଷ ମଧ୍ୟ ଜାଣିପାରିବେନି କେହି। ବାପ ମରିବ, କିନ୍ତୁ ଏ ବାଡ଼ି ଭାଙ୍ଗିବନି। କାହିଁକି ନା ଇଲୋ ଚନ୍ଦ୍ରଭାଗା, ତୁ ମତେ ଭଲ ପାଇଲୁନି ବୋଲି ତୋର ପରିବାରଟାକୁ ମୁଁ କେମିତି କରୁଛି କେହି ମଧ୍ୟ ଜାଣିପାରିବେନି। ଆଉ ଚନ୍ଦ୍ରଭାନୁ, ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଅଛି। ଏପଟେ ତାର ପ୍ରେମିକା ଚନ୍ଦ୍ରଭାଗା ତା ଔରସରୁ ଗୋଟାଏ ଶିଶୁପୁତ୍ର ଜନ୍ମ କରିଛି। ଆଉ ସେ ଶିଶୁପୁତ୍ରକୁ କୋଉ ଜାଗାରେ ନେଇକି ପହଞ୍ଚାଉଛି କେହି ମଧ୍ୟ ଜାଣିପାରିବେନି। ଏଇଟା ହଉଛି ଗୋବର୍ଦ୍ଧନର ଅଟଳ ପ୍ରତିଜ୍ଞା। ଆରେ ବାବା, ମୁଁ ଟିକେ ଭଜନ କୀର୍ତ୍ତନ କରିବି। ଆଉ ମୋର ଗିଜିରି ବଜେଇବା ଟିକେ କାମ ଆସିଗଲା। ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ।
ମୋର ଚୁଟକୁଲା ଭଲ କାମ କରବା। ଆଉ ଏଟା ହଉଛି ଗୋବର୍ଦ୍ଧନର ଖେଳ। ଆଉ କଣ କରିବି, ବେଶୀ ସମୟ ରହିଲେ ମୋ ସତ୍ୟ ଘଟଣାର ମୁଁ ଯୋଉ ଆୟୋଜନ କରିଛି ସେଇଟା ବିଫଳ ହେଇଯିବ। ତେଣୁକରି ମୁଁ ଅତି ଶୀଘ୍ର ମୋର କାମ କାର୍ଯ୍ୟରେ ମୁଁ ଟିକେ ଆଗେଇ ପଡ଼େ। ଆଉ ତେବେ ଯାଏ ରେ ବାପା।
କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। ଚନ୍ଦ୍ରଭାନୁ ମୋ ପ୍ରେମିକ, ଶିଶୁପୁତ୍ର ତା ସନ୍ତକ। ଚନ୍ଦ୍ରଭାନୁ ମୋ ପ୍ରେମିକ, ଶିଶୁପୁତ୍ର ତା ସନ୍ତକ। ଚନ୍ଦ୍ରଭାନୁ ବାହା ହେବ ମତେ ସତେ, ମତେ ସତେ। କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। ଆଜି ସତକୁ ସତ ମୋ ସ୍ୱପ୍ନଟା ସତ ହେବାକୁ ଯାଉଛି। ଆଉ କିଛି ଦିନ ପରେ ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ ସାରି ଫେରି ଆସିବେ। ଆଉ ସେ ମୋତେ କଥା ଦେଇଛନ୍ତି, ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ, ତାଙ୍କ ଘରକୁ ମୋତେ ବୋହୂ କରି ନେଇଯିବେ। ଆଉ ଆମର ମନର ମିଳନ ହୋଇସାରିଛି, ଆମର ଦେହର ମିଳନ ହୋଇସାରିଛି। ଆଉ ତାଙ୍କର ପ୍ରେମର ସନ୍ତକ ମୋ ଗଳାରେ ପଡୁଛି। ଏ ଧନ, ତୁ କାନ୍ଦନା ରେ ଧନ। ତୋ ବାପା ନା ବାଣିଜ୍ୟରୁ ଅନେକ ଧନ ରତ୍ନ ଆଉ ତୋ ପାଇଁ ସୁନ୍ଦର ସୁନ୍ଦର ଖେଳଣା ଆଣିବେ। ଏ ଧନ, ତୁ କାନ୍ଦନା ରେ ଧନ, ତୁ କାନ୍ଦନା। ଏ ଧନ, ତୁ କାନ୍ଦନା ରେ ବାବା। ମୋ ସୁନା ଧନ, ତୁ ମୋ ସୁନା ଧନ, ମୋ ସୁନା ଧନ, ତୁ ମୋ ସୁନା ଧନ। ତୁ କାନ୍ଦିଲେ ନା ବୁଝେ ନା ମନ, ବୁଝେ ନା ମନ। ଥରେ ହସି ଦେ କାନ୍ଦିଲେ ନା ବୁଝେ ନା ମନ, ବୁଝେ ନା ମନ। ଥରେ ହସି ଦେ ରେ ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ, ଏ ଧନ। ଧନ, ତୁ ଜମାରୁ କାନ୍ଦନା ରେ ଧନ। ଏ ଧନ, ତୁ ଜମାରୁ କାନ୍ଦନା। ତୋ ବାପା ନା ତୋ ପାଇଁ ସୁନ୍ଦର ସୁନ୍ଦର ଖେଳଣା ଆଣିଦେବେ, ଆଉ ଆମ ପାଇଁ ଅନେକ ଧନ ରତ୍ନ କେତେ ଅଳଙ୍କାର ନେଇକି ଆସିବେ। ଏ ଧନ, ତୁ କାନ୍ଦନା ରେ ଧନ। ହଁ।
ଇଲୋ ଚନ୍ଦ୍ରଭାଗା,
ଗୋବର୍ଦ୍ଧନ,
ସେ ଆଉ ଆସିବେନି ଲୋ ଚନ୍ଦ୍ରଭାଗା।
କଣ କହୁଛ ଗୋବର୍ଦ୍ଧନ? ମୁଁ କିଛି ବୁଝିପାରୁନି।
ବୁଝିପାରୁନ?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ, ବେଳୁ ବେଳ ଦୁଃଖ ବଳି ଯାଏ ଅନୁକ୍ଷଣି। ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ, ବେଳୁ ବେଳ ଦୁଃଖ ବଳି ଯାଏ ଅନୁକ୍ଷଣି। ବିଷୟ ଅଟେ ଜଟିଳ, ଶୁଣିଲେ ଦୁଃଖ ପ୍ରବଳ, ଶୁଣିଲେ ପାଦ ତଳର ମାଟି ଖସିଯିବ। ଅକସ୍ମାତ ମୁଣ୍ଡେ କିବା ଚଡ଼କ ପଡ଼ିବ। ଚନ୍ଦ୍ରଭାଗା, ବୁଝିପାରୁଛ ତ?
ଗୋବର୍ଦ୍ଧନ, କଣ ଯେ କହୁଛ ମୁଁ କିଛି ବି ବୁଝୁନି।
ଓହୋ, ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଆସିଲା ତ ଝଡ଼ ବାୟୁ, ସରିଲା ତ ପରମାୟୁ, ମୋ ସାଥୀ ବିହୁନେ ତୁଚ୍ଛ ଲାଗୁଛି ଧରଣୀ। ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ। ଚନ୍ଦ୍ରଭାଗା, ଏଥର ବୁଝିପାରିଲ ତ?
ଗୋବର୍ଦ୍ଧନ, ଏ ଗୋବର୍ଦ୍ଧନ, ତୁମେ କଣ ଯେ ଅଙ୍କା ବଙ୍କା କହି ଯାଉଛ, ମୁଁ ଯେ କିଛି ବୁଝିପାରୁନି। କଣ ସିଧା ସିଧା କହିପାରୁନ?
ଓହୋ, ତାହେଲେ ତମକୁ ଗୀତ ମାଧ୍ୟମରେ ବୁଝେଇଲି, ବୁଝିପାରିଲନି। ତମକୁ କଥାରେ କଥାରେ ବୁଝେଇ ଦବାକୁ ହବ। ଆଉ ଜାଣିଛ ଚନ୍ଦ୍ରଭାଗା?
ହଁ।
ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ, ସେ ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଇଅଛି ନା?
ହଁ, ଯାଇଛନ୍ତି।
ଯିବା ସମୟରେ ଏକ ବାଟରେ ସମୁଦ୍ର ଅଛି।
ଅଛି।
ସେ ସମୁଦ୍ରରେ ମୋ ପିଲାଦିନର ବାଲ୍ୟ ବନ୍ଧୁ ବୋଇତରେ ବସିକି ପାରି ହଉଥିଲେ। ତମେ ତ ଜାଣ, କାରି ଜୋରରେ ଝଡ଼ ବାତ୍ୟା ହେବାରୁ ସେ ବୋଇତଟା କଣ ହେଇଛି?
କଣ ହେଇଛି ଗୋବର୍ଦ୍ଧନ?
ସେ ବୋଇତଟା ଭାସି ଯାଇଛି।
ନା! ଏ କଣ କହୁଛ ଗୋବର୍ଦ୍ଧନ? ଏ କଣ କହୁଛ? ତୁମେ ମିଛ କହୁଛ। ହଁ, ତୁମେ ମିଛ କହୁଛ। ସେ ମତେ କଥା ଦେଇ ଯାଇଛନ୍ତି, ଆଉ ବାଣିଜ୍ୟରୁ ଫେରିଲେ ମତେ ବୋହୂ କରି ନେଇଯିବେ। ତମେ ମିଛ କହୁଛ।
ଜାଣିଛୁ ଚନ୍ଦ୍ରଭାଗା, ମୋ ପିଲାଦିନର ବାଲ୍ୟ ବନ୍ଧୁ ବୋଇତରେ ପାରି ହେଉଥିଲେ, ସେ ବୋଇତଟା ଭାସିଗଲା। ଭାସିଗଲା ପରେ ଆମ ପାଖ ଗାଁର ପଡ଼ୋଶୀ ଦୁଇ ଜଣ ମଧ୍ୟ ଯାଉଥିଲେ। ସେମାନେ କଣ କଲେ ଜାଣିଛ? ସେମାନେ ସମୁଦ୍ରରେ ପହଁରି ପହଁରି ଏକ କୂଳରେ ଲାଗିଲେ।
ଏ ମୁଁ କଣ ଶୁଣୁଛି?
ଆଉ ଆସିକି କହିଲେ, ତମ ଗାଁର ଯୋଉ ବାଣିଜ୍ୟ କରିବା ପାଇଁ ଯାଇଛନ୍ତି, ସେମାନେ ଆଉ ନାହାନ୍ତି।
ନାଇଁ, ସେ ଫେରିବ, ସେ ନିଶ୍ଚୟ ଫେରିବ।
ସେ ଭିତରୁ ମୋ ପିଲାଦିନର ବାଲ୍ୟ ବନ୍ଧୁ ମଧ୍ୟ ଥିଲେ। ମୁଁ କଣ କରିବି, ସେମାନଙ୍କ କଥା ଶୁଣି ମୁଁ ତମ ପାଖକୁ ଖବରଟା ପହଞ୍ଚାଇ ଦେଇଛି। ମତେ କଣ ବାଧୁନି ଚନ୍ଦ୍ରଭାଗା? ମୋ ପିଲାଦିନର ବାଲ୍ୟ ବନ୍ଧୁ ଏ ସଂସାରରେ ଆଉ ନାହିଁ ଚନ୍ଦ୍ରଭାଗା।
ନାଇଁ। ହେ ଈଶ୍ୱର, ଏ କି ଲେଖା ଲେଖିଲ ପ୍ରଭୁ! ଏ ଚନ୍ଦ୍ରଭାଗା କପାଲେ, ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇଥିଲି, ଆଜି ଶୁଣିବାକୁ ପାଉଛି ସେ କଣ ମତେ ଛାଡ଼ି ଚାଲିଗଲେ। କୁଆଁରୀ ଝିଅଟାଏ ମୁଁ ଆଜି ମା ହୋଇଯାଇଛି। ଏ ଦୁନିଆ ଆଗରେ କେମିତି ମୁଣ୍ଡ ଟେକି ବାଟ ଚାଲିବି? ହେ ଭଗବାନ!
ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର। ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର। ତମେ ହେଉଛ ଏ ଗାଁ ଦାଣ୍ଡରେ, ଏ ଦୁନିଆ ଆଖିରେ ଗୋଟାଏ କଳଙ୍କିନୀ, ଦଚାରୁଣୀ। ତମେ କୁଆଁରୀ ବେଳେ ଯଦି ମା ହେଇଯାଇଛ, ତମକୁ ଲୋକମାନେ ଘୃଣା କରୁଛନ୍ତି।
ନାଇଁ।
ତମେ ଏ କଥାକୁ କଣ ଧୈର୍ଯ୍ୟ ଧରିପାରିବ? ଏ କଥାକୁ କଣ ତମେ ସହ୍ୟ କରିପାରିବ ଚନ୍ଦ୍ରଭାଗା?
ଏ ଗୋବର୍ଦ୍ଧନ, ତୁମେ ତ ଜାଣିଛ ମୁଁ ଚରିତ୍ରହୀନ ନୁହେଁ, କଲଙ୍କିନୀ ନୁହେଁ, ଦଚାରୁଣୀ ନୁହେଁ। ଏ ଯେଉଁ ଶିଶୁପୁତ୍ର ଜନ୍ମ ହୋଇଛି ନା, ଏ ହେଉଛି ମୋ ପ୍ରେମିକ ଚନ୍ଦ୍ରଭାନୁର ସନ୍ତକ। ଆଉ ଏ ଜନସମାଜକୁ ମୁଁ କହିଦେବି, ହେ ଜନସମାଜ, ଏ ହେଉଛି ମୋ ପ୍ରେମିକ ଚନ୍ଦ୍ରଭାନୁର ସନ୍ତକ। ଆଉ ମୋ ଛାତି ଉପରେ ହାତ ମାରି କହୁଛି, ମୁଁ ଚରିତ୍ରହୀନା ନୁହେଁ, ଦୋଷାରୁଣୀ ନୁହେଁ, ବିଟପୀ ନୁହେଁ, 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 ନୁହେଁ।
ଚନ୍ଦ୍ରଭାଗା, ମୁଁ ସିନା ଜାଣିଛି ଚନ୍ଦ୍ରଭାନୁ ଆଉ ଚନ୍ଦ୍ରଭାଗାର ପ୍ରେମ ସମ୍ପର୍କ ଅଛି, ତା ଔରସରୁ ଗୋଟାଏ ଶିଶୁପୁତ୍ର ଜନ୍ମ କରିଛ। ହେଲେ ଲୋକମାନେ କଣ କହୁଛନ୍ତି ଜାଣିଛ? ଲୋକମାନେ କହୁଛନ୍ତି କାହାରି ନା କାହାରି ସହିତ ସମ୍ପର୍କ ରଖି ମରି ଯାଇଥିବା ଚନ୍ଦ୍ରଭାନୁର ନାଁ ଧରୁଛି। ଆରେ, ତମେ ହଉଛ ଗୋଟାଏ କଲଙ୍କିନୀ, ଦୋଚାରୁଣୀ, ଏମିତି ବୋଲି କହୁଛନ୍ତି। ଆଉ ଜନ୍ମ କଲା ଛୁଆ ବି ଆଙ୍ଗୁଠି ଦେଖେଇ କହିବ ତମେ ଗୋଟାଏ କଲଙ୍କିନୀ, ଦୋଚାରୁଣୀ, ବିଟପି, କୁଆଁରୀ ବେଲେ ମା ହେଇଛ।
ନାଇଁ, ନାଇଁ,
ଜାଣିଛ, ମୋ କଥା ମାନନ୍ତୁ, ଯଦି ବଞ୍ଚିବ ନା ମରିବ।
ଭଗବାନ,
ଯଦି ବଞ୍ଚିବାକୁ ଚାହ ତାହେଲେ ମୁଁ ତୁମକୁ ଗୋଟାଏ ଉପାୟ ଦଉଛି, ମୋ କଥା ମାନି ଚଲିବ ପାରିବ ଚନ୍ଦ୍ରଭାଗା?
ଗୋବର୍ଦ୍ଧନ,
ତା ନହେଲେ ଏ ଗାଁ ଦାଣ୍ଡରେ, ଏ ସମାଜ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିବନି।
ହେ ପ୍ରଭୁ,
ଆଉ ତାରି ପାଇଁ ମୁଁ ତୁମର ଶୁଭାକାଂକ୍ଷୀ ବୋଲି ମୁଁ ତୁମକୁ ଗୋଟାଏ ଉପାୟ ଦଉଛି ଚନ୍ଦ୍ରଭାଗା।
ହେ ଈଶ୍ୱର।
ତମେ ଏ ଶିଶୁପୁତ୍ରକୁ ନେଇକି ସେ ବୁଦା ମୂଳରେ ଫିଙ୍ଗି ଦିଅ।
ସତ କଥା, ଯଦି ବଞ୍ଚିବି ଏ ନିନ୍ଦା ଅପମାନ ସହିପାରିବି ନାହିଁ। ହେ ଭଗବାନ, ନା, ମୁଁ ନିନ୍ଦା ଅପମାନ ସହିପାରିବି ନାହିଁ। ଏ ଶିଶୁର ଦୋଷ ଲାଗିଲେ ଲାଗୁ, ମୁଁ ଏଇ ଶିଶୁପୁତ୍ରକୁ ଏଇ ବୁଦାମୂଳରେ ଫିଙ୍ଗି ଦେଇ ମୁଁ ଯାଇ ସମୁଦ୍ରରେ ଆତ୍ମହତ୍ୟା କରିବି।
ଚନ୍ଦ୍ରଭାଗା, ଚନ୍ଦ୍ରଭାଗା,
ଗୋବର୍ଦ୍ଧନ,
ଏଣିକି ତମରି ବିଚାର। ବେଶୀ ସମୟ ରହିଲେ ମତେ ମଧ୍ୟ ନିନ୍ଦା ଅପମାନ ଦେଇପାରନ୍ତି।
ପ୍ରଭୁ,
ତେଣୁକରି ମରିବ ନା ବଞ୍ଚିବ? ଯଦି ବଞ୍ଚିବାକୁ ଚାହ ତାହେଲେ ଏ ଶିଶୁପୁତ୍ରକୁ ନେଇକି ସେ ବୁଦା ମୂଳରେ ଫିଙ୍ଗି ଦିଅ। ତମରି ବିଚାର ଚନ୍ଦ୍ରଭାଗା। ମୁଁ ଆସୁଛି ଲୋ, ମୁଁ ଆସୁଛି।
ହେ ଭଗବାନ, ଏ କଣ ପ୍ରଭୁ? ଏଇ ଶିଶୁପୁତ୍ରକୁ ଏଇ ବୁଦାମୂଳରେ ଫିଙ୍ଗି ଦେଇ ମୁଁ ଯାଇ ସମୁଦ୍ରରେ ଆତ୍ମହତ୍ୟା କରିବି। ମୋ ପ୍ରେମିକ ଯେଉଁ ସମୁଦ୍ରରେ, ମୁଁ ବି ଯାଇ ସେଇ ସମୁଦ୍ରରେ ଆତ୍ମହତ୍ୟା କରିବି। ତେଣୁ ମୋ ପ୍ରେମିକର ଅମର ଆତ୍ମା ମଧ୍ୟ ଶାନ୍ତି ହେବ, ଆଉ ମୋ ପ୍ରେମିକ ମଧ୍ୟ ମୋ ପାଖକୁ ଚାଲି ଆସିଛି। ହେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରାମଣ୍ଡଳୀ, ହେ ଦଶ ଦିଗପାଳ, ସମସ୍ତେ ସାକ୍ଷୀ ଥାଅ, ସମସ୍ତେ ସାକ୍ଷୀ ଥାଅ। ଏ ଚନ୍ଦ୍ରଭାଗାର ଗୋପନ କଥାକୁ ଏଇଠି ଗୋପନରେ ରଖୁଛି।
ମରିପାରୁନି କି ବଞ୍ଚି ପାରୁନି,
ମତେ କ୍ଷମା କରିଦେବୁ, ମତେ କ୍ଷମା କରିଦେବୁ ରେ ଧନ।
ମରିବାକୁ କି ଦୁଃଖ ତ ଲାଗୁନି।
ତତେ ମୁଁ ଛାଡ଼ିକି ଚାଲି ଯାଉଛି।
ମରିପାରୁନି କି ବଞ୍ଚି ପାରୁନି, ମରିବାକୁ କି ଦୁଃଖ ତ ଲାଗୁନି। ମରିପାରୁନି କି ବଞ୍ଚି ପାରୁନି, ମରିବାକୁ କି ଦୁଃଖ ତ ଲାଗୁନି। ବଞ୍ଚିବାରେ ପୁଣି ସୁଖ ତ ମିଳୁନି, ନିଜ କଲିଜାକୁ ନିଜେ କାଟେ ପ୍ରାଣୀ, ବିଧାତା ଜଟିଳ ଲିଖନୀ। କେହି ଶୁଣୁ ନାହିଁ ଦୁଃଖ କାହାଣୀ, କେହି ଶୁଣୁ ନାହିଁ ଦୁଃଖ କାହାଣୀ, କେହି ଶୁଣୁ ନାହିଁ ଦୁଃଖ କାହାଣୀ, କେହି ଶୁଣୁ ନାହିଁ ଦୁଃଖ କାହାଣୀ।
ଓ, କି ସୁନ୍ଦର, କି ସୁନ୍ଦର ସମୁଦ୍ରର ବେଳାଭୂମି!
ହଁ ମହାରାଜ।
ସୁଲୁସୁଲୁ ପବନ, ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ।
ହଁ ରାଜନ।
ଦେଖ ଦେଖ ମହାମନ୍ତ୍ରୀ, ମାଛରଙ୍କା ପକ୍ଷୀ କେମିତି ଆକାଶରୁ ମାଛକୁ ଦେଖି ଶିକାର କରିଦେଉଛି।
ହଁ ରାଜନ, ଆପଣ ଠିକ କହୁଛନ୍ତି ରାଜନ।
ତାର ଖାଦ୍ୟ ରୂପେ ମୋ ରାଜ୍ୟର ପ୍ରଜାଗଣ ଆସି ସମୁଦ୍ର କୂଳରେ ବିଚରଣ କରି ମନ ପ୍ରଫୁଲ୍ଲ କରିଛନ୍ତି।
ହଁ ରାଜନ।
ସତରେ ଏ ସ୍ଥାନ ଦୁଃଖ ପାସୋରା। ଯେତେ ଦୁଃଖ ଯେତେ କଷ୍ଟ ଥିଲେ ମଧ୍ୟ ଏ ସ୍ଥାନକୁ ଆସିଲେ ଆରାମ ଲାଗୁଛି। ହଁ, ଏ ସ୍ଥାନକୁ ଆସିଲେ ଆରାମ ଲାଗୁଛି।
ହଁ ମହାରାଜ, ସେଥିପାଇଁ ମୁଁ ଆପଣଙ୍କ ଦୁଃଖଭରା ମନକୁ ଶାନ୍ତ କରିବା ପାଇଁ ସମୁଦ୍ର କୂଳକୁ ଆସିବା ପାଇଁ କହିଥିଲି। ଦେଖ, ଆପଣଙ୍କ ପ୍ରଜାମାନେ ଖୁସିରେ ସମୁଦ୍ର ବେଳାଭୂମିରେ ବୁଲୁଛନ୍ତି ମହାରାଜ।
ସତରେ ମହାମନ୍ତ୍ରୀ, ମୋ ରାଜ୍ୟର ସମସ୍ତ ପ୍ରଜା ଆସି ସମୁଦ୍ର କୂଳରେ ବିଚରଣ କରି ମନ ପ୍ରଫୁଲ୍ଲ କରିଛନ୍ତି।
ହଁ ରାଜନ। ଆଜ୍ଞା ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ,
ମହାରାଜ।
ଏ ଦେଖିପାରୁଛ ମହାମନ୍ତ୍ରୀ?
ହଁ।
ଏ ଦେଖ ଦେଖ ମହାମନ୍ତ୍ରୀ।
ହଁ ରାଜନ।
କେହି ଜଣେ ସମୁଦ୍ର କୂଳରେ ଭାସି ଯାଉଛି ମହାମନ୍ତ୍ରୀ, କେହି ଜଣେ ସମୁଦ୍ର କୂଳରେ ଭାସି ଯାଉଛି। ଶୀଘ୍ର ଉଦ୍ଧାର କର ମହାମନ୍ତ୍ରୀ, କେହି ଜଣେ ସମୁଦ୍ର କୂଳରେ ଭାସି ଯାଉଛି, ଭାସି ଯାଉଛି ମହାମନ୍ତ୍ରୀ, ଶୀଘ୍ର ଉଦ୍ଧାର କର।
ମତେ ଛାଡ଼ିଦିଅ, ମୁଁ ଏଠି ମରିବି, ମତେ ଛାଡ଼ିଦିଅ।
ଆରେ ମା, ମାଲୋ, ତୋର କ'ଣ ହୋଇଛି? ନିଃସନ୍ଦେହରେ ନିଃସଙ୍କୋଚରେ ଆଜି ଏ ଉତ୍ତମପୁରର ରାଜ୍ୟର ରାଜା ଯଜ୍ଞଦତ୍ତ କହୁଛି, ତୋର କ'ଣ ଅସୁବିଧା ହେଉଛି ଯେ ତୁ ଏଭଳି କାମ କରୁଛୁ?
ହେ ମହାରାଜ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ମହାରାଜ, ମତେ ଛାଡ଼ିଦିଅ, ମୁଁ ମରିବାକୁ ଚାହୁଁଛି।
ଆଲୋ ମା, ମଣିଷ ଆତ୍ମହତ୍ୟା କରିବା ମହାପାପ। ଜୀବନ ସଂଘର୍ଷମୟ ଜୀବନ ବାଟରେ କେତେବେଳେ କଣ୍ଟା ତ କେତେବେଳେ ଫୁଲ। ଜୀବନ ସୁଖ ବୁଝିବା ଭୁଲ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ି ସହି। ତେଣୁ ତୁମେ ଏପରି କାମ କର ନା। ତୁମ ଜୀବନରେ ଯାହା ବି ସମସ୍ୟା ଅଛି ମୁଁ ସମାଧାନ କରିବି। ତୁମର କ'ଣ ହୋଇଛି କୁହ ମା, କୁହ, ତୁମର କ'ଣ ହୋଇଛି?
ସେ କଥା ଆଉ ମୁଁ କହିପାରିବି ନାହିଁ ମହାରାଜ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଆରେ ମା, କାହିଁକି ଅବୁଝାଉଛୁ? କିଏ ରାସ୍ତାରେ ଠେଲି ଦେଇଛି କୁହ ମା, ତାର ନାମ କୁହ, ତାକୁ ମୁଁ ଉଚିତରୁ ଉଚିତ ଶାସ୍ତି ଦେବି। କୁହ ମା, କୁହ।
ସେ କଥା ଆଉ ମୁଁ କହିପାରିବି ନାହିଁ ମହାରାଜ, ସେ କଥା ଆଉ ମୁଁ କହିପାରିବି ନାହିଁ।
ନା ନା ନା, ଜଣେ ରାଜା ପାଖରେ ଜଣେ ପ୍ରଜା ଆତ୍ମହତ୍ୟା କରିପାରିବ ନାହିଁ। ତୁମ ଜୀବନ କଣ୍ଟକିତ ଅଛି, ତୁମ କଣ୍ଟାକୁ ସଫା କରି ସୁନ୍ଦର ରାସ୍ତା ତିଆରି କରିଦେବି। କୁହ ମା, ତୁମକୁ କିଏ ରାସ୍ତାରେ ଠେଲି ଦେଇଛି କୁହ, ତାର ନାମ କୁହ, ଉଚିତରୁ ଉଚିତ ଶାସ୍ତି ଦେବି। କୁହ ମା।
ସେ କଥା ଆଉ ମୁଁ କହିପାରିବି ନାହିଁ ମହାରାଜ, ମୋ ପଥରେ ଅନେକ କଣ୍ଟକିତ, ମୁଁ ଆଉ କାହାକୁ ଦୋଷ କରିପାରିବି ନାହିଁ। ଏଇଟା ମୋର ହିଁ ଦୋଷ, ମୋ ଭାଗ୍ୟର ଲିଖନ, ମୋ କର୍ମର ଲିଖନ, ମୁଁ କାହାକୁ ଦୋଷ ଦେଇପାରିବି ନାହିଁ ମହାରାଜ।
ମହାମନ୍ତ୍ରୀ ଶଶକାନ୍ତ।
ହଁ ମହାରାଜ।
ଏ ମହିଳା ବୁଝିବ ନାହିଁ, ଘେନି ଆସ ଆମ ରାଜଉଆସକୁ। କିଛି ସମୟ ଶାନ୍ତିରେ ରହିଲା ପରେ ତାକୁ ସମସ୍ତ ବିଷୟ ବୁଝିବା। ବର୍ତ୍ତମାନ ସେ ବଞ୍ଚିଯାଉ ମହାମନ୍ତ୍ରୀ, ବର୍ତ୍ତମାନ ସେ ବଞ୍ଚିଯାଉ।
ହଁ ମହାରାଜ, ଆପଣ ଠିକ କହୁଛନ୍ତି। ଏ ନାରୀକୁ ପ୍ରଥମେ ଆମ ରାଜଉଆସକୁ ନେଇଯିବା। ତା ମନ ଶାନ୍ତ ହେଲେ ତାର ସୁବିଧା ଅସୁବିଧା ବୁଝିବା। ଆସ ମା, ଆସ।
ତେବେ ଆମ ରାଜଉଆସକୁ ଘେନି ଆସ ମହାମନ୍ତ୍ରୀ।
ଆଜ୍ଞା ମହାରାଜ, ଚାଲନ୍ତୁ ମହାରାଜ, ଚାଲନ୍ତୁ ମା।
ଏଇ ତ ଆଉ ଆମ ଉତ୍ତମପୁର ପାଖକୁ ପହଞ୍ଚିଗଲି। ହେଲେ କ'ଣ କରିବି? ସିଆଡ଼େ ମୋ ପ୍ରେମିକା ଚନ୍ଦ୍ରଭାଗା ମୋତେ ଅପେକ୍ଷା କରିଥିବ। ବାଣିଜ୍ୟ ସାରି ଫେରୁଛି ମାନେ ତା ପାଇଁ ପାଦରେ ନେପୁର, ଦିପଟ ହସ୍ତରେ ଦିପଟ ଶଙ୍ଖା, କର୍ଣ୍ଣ ପାଇଁ କାନଫୁଲ ଆଉ ଗଲା ପାଇଁ ମଙ୍ଗଳସୂତ୍ର, ଏତେ ଗୁଡ଼ା ଅଳଙ୍କାର ନେଇକି ଆସୁଛି। ହେଲେ କ'ଣ କରିବି? ଏତେ ବାଟ ଚାଲି ଚାଲି ଅକ୍ଳାନ୍ତ ଲାଗିଗଲାଣି। ଏଇ ତ ଝରଣା କୂଳ, ଯାଏ କିଛି ପାଣି ପାନ କରି ମୋ ପଞ୍ଚ ଆତ୍ମାକୁ ବୁଝାଇ ଦିଏ। ଏଇ, ଏ କ'ଣ ମୁଁ ଶୁଣୁଛି? ଗୋଟିଏ ଶିଶୁର କ୍ରନ୍ଦନ। ଯାଇ ମୋତେ ପ୍ରଥମେ ଦେଖିବାକୁ ପଡ଼ିବ ସେ ଛୁଆଟା କାହାର, କୋଉଠି ଅଛି ଛୁଆଟା। ହଁ, ଏ ପଟୁ ତ ଆସୁଛି କ୍ରନ୍ଦନ ଶୁଭୁନି, ଯାଇଥିବି। ଆହା, କି ସୁନ୍ଦର ଡାଉଲ ଡାଉଲ ଚେହେରା, ଆଖି ଏମିତି ମିଟି ମିଟି କରି ଦେଖୁଛି। ତାକୁ ଦେଖିଲାକୁ ମୋ ପଞ୍ଚ ଆତ୍ମାଟା କାହିଁକି ଦୌଡ଼ିବାରେ ଲାଗିଲା। ହଁ, ହେଲେ ଛୁଆ ଉପରେ ଜନ୍ତା ପିମ୍ପୁଡ଼ି ମାନେ ଲାଗିଗଲେଣି। ଆରେ ମା, ଆରେ ମାଉସୀ, ଏ ଛୁଆ କାହାର? ଏ ମଉସା, ଆରେ ଏଠି ଛୁଆ ଗୋଟିଏ କ୍ରନ୍ଦନ କରୁଛି। ଆରେ କାହାର ଛୁଆ? ନେଇଯାଅ, ଆସ ମା, କାହାର ଛୁଆ ନେଇଯାଅ। ନା, ଏ ଛୁଆଟାର କ୍ରନ୍ଦନ ମୋର ଆତ୍ମାକୁ ଦୋହଲେଇ ଦେଲାଣି। ନା, ତାକୁ ମୁଁ ପ୍ରଥମେ ମୋ କାଖେଇ ନିଏ। ଆରେ, ଛୁଆଟାକୁ ଯେମିତି ମୋ ହୃଦୟରେ ଲଗେଇ ଦେଇଛି, ତାର କ୍ରନ୍ଦନ ବନ୍ଦ ହେଇଗଲା। ହେଲେ ମୋ ଜୀବନଟା କାହିଁକି ତାକୁ ମୋ ଛାତିରେ ରଖିଲାକୁ ଏତେ ଶାନ୍ତି ମିଳୁଛି, ଶାନ୍ତି। ହଁ, ହେଲେ ସିଆଡ଼େ ମୋ ପ୍ରେମିକା ଗର୍ଭବାସ। ଯଦି ମୋତେ କହିବ, ଆରେ ସାଥୀ, କ'ଣ ଆଗରୁ ଗୋଟିଏ ରଖିଥିଲ ଆଉ ମୋ ବଡ଼ ଯାର ପୁଅକୁ ନେଇ ଆସିଛ? ହେଲେ ମୁଁ କ'ଣ କରିବି? ନାଇଁ ନାଇଁ ନାଇଁ, ଛୁଆଟାକୁ ଯଦି ଏଠି ଛାଡ଼ିଦେବି ତାହେଲେ ଶିଶୁ ହତ୍ୟାରେ ଦଣ୍ଡିତ ହେବି। ଯଦି ଛୁଆକୁ ନେଇକି ଯିବି ତାହେଲେ ମୋ ସାଥୀ ମୋତେ ଘୃଣା କରିବ। ହେ ଜଗନ୍ନାଥ, ମୋତେ ସାହା ହୁଅ ପ୍ରଭୁ, ସାହା ହୁଅ। ହଁ, ମୁଁ ତ ସମୟର ଦାସ, କ'ଣ କରିବି? ନାଇଁ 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 ନାଇଁ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େ ଭଲେ। ଏମିତି ଗୋଟିଏ ଚକ୍ରାନ୍ତ କରି ମୋ ପ୍ରେମିକା ପାଖକୁ ଯାଇ କହିବି, ସେ ତ ପୁରା ଖୁସି ହୋଇଯିବ। ଆଉ ଧନ ସମ୍ପତ୍ତି ସବୁ ଦେଖେଇ ଦେବି। ତାପରେ କହିବି, ଆରେ ଏ ଚନ୍ଦ୍ରଭାଗା, ମୁଁ ଗୋଟିଏ ଶିଶୁ ପୁତ୍ରଟା ବାଟରେ ପାଇଲି, ଚନ୍ଦ୍ରଭାଗା ପାଇଲି, ମୋର ଏଥି କିଛି ଦୋଷ ନାହିଁ। ମୁଁ ବୁଝେଇଲେ ନିଶ୍ଚୟ ବୁଝିଯିବ। ଏ ତ ଅଳ୍ପ ବାଟ, ନାଇଁ ନାଇଁ, ବିଳମ୍ବ କରିବିନି। ଆଲୋ ଏ ସାଥୀ ଚନ୍ଦ୍ରଭାଗା, ମୁଁ ଆସୁଛି ଲୋ, ମୁଁ ଆସୁଛି। ତୁମ ପାଇଁ କେତେ ଯେ ଅଳଙ୍କାର ନେଇକି ଆସୁଛି ସାଥୀ, କେତେ ଯେ ଅଳଙ୍କାର ନେଇକି ଆସୁଛି। ହେଲେ ଗୋଟିଏ ଦୁର୍ଭାଗ୍ୟ ସାଥୀ, ମୋର ଏଇ ଗୋଡ଼ଟା କ'ଣ ହେଇଗଲା ଯେ ମୋତେ ଛୋଟେଇ ଛୋଟେଇ ଚାଲିବାକୁ ପଡୁଛି। ହଁ ହଁ ସାଥୀ, ହଁ, ଆସୁଛି ସାଥୀ, ଆସୁଛି। ତେବେ ଯାଏ ମୁଁ ଚନ୍ଦ୍ରଭାଗାପୁର।
କରିବାକୁ ଚାହୁଁଥିଲି, କରିପାରିଲି ନାହିଁ। ହେ ପ୍ରଭୁ ଈଶ୍ୱର, ଏ କି ତମ ବିଚାର ପ୍ରଭୁ, ଏ କି ତମ ବିଚାର? କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ମୁଁ ତ ଗୋଟିଏ ନିମିଷ ମାତ୍ର, ତୁ ମତେ ଯେମିତି ନଚେଇବୁ ମୁଁ ସେମିତି ନାଚିବି ଠାକୁରେ, ମୁଁ ସେମିତି ନାଚିବି। ଏ ସାଥୀ, ତୁମେ ମତେ ଛାଡ଼ି ଚାଲିଗଲ, ଫେରି ଆସ ସାଥୀ, ମୋ ପାଖକୁ ଫେରି ଆସ। ଏହି ତୁମ ସାଥୀ ଅପେକ୍ଷା କରିଛି, ତୁମେ ଆସିବନି। ହେ ପ୍ରଭୁ, ମୁଁ କ'ଣ କରିବି, କେମିତି କରିବି? ତୁମେ କହିଦିଅ ମତେ ଉପାୟ ପ୍ରଭୁ, ତୁମେ କହିଦିଅ ମତେ ଉପାୟ। ମହାରାଜ ମତେ ତାଙ୍କୁ ଉଆସକୁ ନେଇକି ଆସିଛନ୍ତି। କଣ ଯେ କରିବି? ସେ ଆସନ୍ତୁ, ସେ ଆସନ୍ତୁ, ମୁଁ ଏଠି ଯିବାକୁ କହିବି। ହଁ, ମୁଁ ଯିବାକୁ କହିବି।
ହ୍ୟାଲୋ ମା, ମାଲୋ, ତୁମ ନାମ କ'ଣ? ତୁମ ପରିଚୟ କ'ଣ?
ମହାରାଜ, ମୋର ପ୍ରଣାମ ଘେନା କରନ୍ତୁ ମହାରାଜ।
ଉଠ ମା, ଉଠ ମା। ମାଲୋ, ତୁମ ନାମ କ'ଣ? ତୁମ ପରିଚୟ କ'ଣ? ଶୀଘ୍ର ପ୍ରକାଶ କର ମା।
ମହାରାଜ, ମୋ ନାମ ହେଉଛି ଚନ୍ଦ୍ରଭାଗା, ଆଉ ମୁଁ ଏ ଦୁନିଆରୁ ଏକା ମହାରାଜ, ଏ ଦୁନିଆରେ ଏକା।
ଚନ୍ଦ୍ରଭାଗା, ତୁମେ କାହିଁକି ସମୁଦ୍ରରେ ଡେଇଁ ଆତ୍ମହତ୍ୟା କରିବାକୁ ଯାଇଥିଲ? କୁହ, ସେ ଦୋଷୀକୁ ଦଣ୍ଡ ଦେବି, ସେ ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ରାଜାର ଧର୍ମ ପାଳନ କରିବି। କୁହ ମା, କୁହ।
ମହାରାଜ, ମୁଁ କାହାକୁ ଦୋଷ ଦେଇପାରିବି ନାହିଁ। ମୁଁ ନିଜେ ହିଁ ଦୋଷୀ ମହାରାଜ, ମୁଁ ନିଜେ ହିଁ ଦୋଷୀ।
ଚନ୍ଦ୍ରଭାଗା, କାହିଁକି ଅବୁଝା ହେଉଛ?
ମହାରାଜ।
ତୁମେ ଜଣେ ବହୁତ ଭଲ ମହିଳା ଚନ୍ଦ୍ରଭାଗା।
ମହାରାଜ।
ତୁମେ ଆଜିଠାରୁ ମୋର ବିରାଟ କାର୍ଯ୍ୟଟେ କରିବାକୁ ପଡ଼ିବ।
କି କାର୍ଯ୍ୟ କରିପାରିବି ମହାରାଜ?
ଚନ୍ଦ୍ରଭାଗା।
ମହାରାଜ।
ଆଜିଠାରୁ ମୋ ଝିଅ ଯାଜ୍ଞସେନୀକୁ ଲାଳନ ପାଳନ କରିବାକୁ ପଡ଼ିବ, ଆଉ ମୋ ଝିଅର ଧାଇ ହୋଇ ରହିବ। ତା ଜୀବନ ତୁମ ପାଖରେ ବନ୍ଧା ପକାଉଛି ଚନ୍ଦ୍ରଭାଗା, ବନ୍ଧା ପକାଉଛି।
ହେଲେ ମହାରାଜ, ଆପଣଙ୍କ ପାଖରେ କି ସମ୍ପର୍କ ନେଇ ରହିବି ମହାରାଜ? ଆପଣଙ୍କ ପାଖରେ କି ସମ୍ପର୍କ ନେଇ ରହିବି?
ଚନ୍ଦ୍ରଭାଗା।
ହଁ ମହାରାଜ।
ତୁମକୁ ଆଜିଠାରୁ ମୁଁ ଭଉଣୀ ରୂପରେ ଗ୍ରହଣ କରୁଛି, ଆଉ ତୁମେ ହେଉଛ ମୋର ଭଉଣୀ। ଆଜିଠାରୁ ତୁମେ ହେଉଛ ମୋର ଭଉଣୀ ଚନ୍ଦ୍ରଭାଗା।
ହଁ ମହାରାଜ।
ମୋ ଝିଅ ହେଉଛି ମୋ କଲିଜା। ତା ମା ଜନ୍ମ କରି ମାସେ କାଳ ହେଲା ପରେ ଆର ପାରିକୁ ଚାଲିଗଲା। ବର୍ତ୍ତମାନ ମୋ ଝିଅ ମା ଛେଉଣ୍ଡ। ମୋ ଝିଅକୁ ନେଇ ଲାଳନ ପାଳନ କର ଭଉଣୀ, ଲାଳନ ପାଳନ କର।
ତେବେ ଠିକ ଅଛି ମହାରାଜ, ଦିଅନ୍ତୁ ଏ ଶିଶୁପୁତ୍ରକୁ, ମୁଁ ଲାଳନ ପାଳନ କରିବି ମହାରାଜ, ଲାଳନ ପାଳନ କରିବି।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ମୋ ଝିଅ ଯାଜ୍ଞସେନୀକୁ ଦିଅ ମହାମନ୍ତ୍ରୀ। ମୋ ଝିଅ ମା ଛେଉଣ୍ଡ। ମୋ ଝିଅକୁ ଚନ୍ଦ୍ରଭାଗାକୁ ଅର୍ପଣ କରିବି ମହାମନ୍ତ୍ରୀ।
ହଁ ମହାରାଜ, ଆପଣ ଠିକ କହୁଛନ୍ତି ମହାରାଜ। ନିଅନ୍ତୁ ସେ ଶିଶୁ କନ୍ୟାକୁ।
ଚନ୍ଦ୍ରଭାଗା।
ମହାରାଜ।
ତୁମକୁ ଦାୟିତ୍ୱ ଲାଗିଲା ଚନ୍ଦ୍ରଭାଗା। ମୋ ଝିଅ ମା ଛେଉଣ୍ଡ, ତୁମେ ଲାଳନ ପାଳନ କର ଚନ୍ଦ୍ରଭାଗା, ଲାଳନ ପାଳନ କର।
ଠିକ ଅଛି ମହାରାଜ, ଦିଅନ୍ତୁ, ମୁଁ ଏ ଶିଶୁପୁତ୍ରକୁ ଲାଳନ ପାଳନ କରି ମଣିଷ କରିବି ମହାରାଜ, ମଣିଷ କରିବି।
ଠିକ ଅଛି, ତେବେ ନିଅ ଭଉଣୀ। ଭଉଣୀ।
ମହାରାଜ।
ମୋ ଝିଅକୁ ଭଲରେ ଯତ୍ନ ନେବୁ ଭଉଣୀ, ଭଲରେ ଯତ୍ନ ନେବୁ।
ଠିକ ଅଛି ମହାରାଜ, ମୁଁ ନିଶ୍ଚୟ ତାର ସବୁ କାର୍ଯ୍ୟ କରିପାରିବି ମହାରାଜ।
ତେବେ ମୁଁ ଆସୁଛି ଚନ୍ଦ୍ରଭାଗା।
ହଁ ମହାରାଜ, ଆସିପାର।
ମହାମନ୍ତ୍ରୀ ଶଶିକାନ୍ତ।
ହଁ।
ତେବେ ଯିବା ମହାମନ୍ତ୍ରୀ ଆମ ସେଇ ବିଶ୍ରାମ କକ୍ଷକୁ।
ଆପଣ ଠିକ କହୁଛନ୍ତି ରାଜନ, ଚାଲନ୍ତୁ।
ହେ ଈଶ୍ୱର, ଏ କି ତବ ବିଚାର ପ୍ରଭୁ, ଏ କି ତବ ବିଚାର! ଜଣେ ରାଜା ହୋଇ ଜଣେ ସାଧାରଣ ନାରୀ ପାଶେ ହାତ ଯୋଡ଼ି ତାଙ୍କ ଝିଅକୁ ପ୍ରଦାନ କରିଛନ୍ତି। କଣ ମୋର ବି ମଣିଷ ପଣିଆ ରହିବା କଥା, ଅବିବେକ ହେବା ଠିକ ନୁହଁ। ହଁ, ଯାହା ବି ଘଟି ଯାଇଛି, ଯାହା ବି ଘଟି ଯାଇଛି, ତାକୁ ଆଉ ମନେ ପକାଇବା ନାହିଁ। ମୋତେ କ୍ଷମା କରିଦେବ ଚନ୍ଦ୍ରଭାନୁ, ମୋତେ କ୍ଷମା କରିଦେବ। ଏ ମୋର ଅଭାଗା ଶିଶୁ, ତୁ ମଧ୍ୟ ମୋତେ କ୍ଷମା କରିଦେବୁ ରେ ଧନ। ସମସ୍ତେ ମୋତେ କ୍ଷମା କରିଦବ। ଆଜି ଏ ଚନ୍ଦ୍ରଭାଗା ରାଜା ଯଜ୍ଞଦତ୍ତର ତାଙ୍କ ଝିଅ ଯାଜ୍ଞସେନୀର ଧାର ରୂପେ ବଞ୍ଚିବ। ଓହୋ, ଏ ଯାଜ୍ଞସେନୀର ଧାର ରୂପେ ବଞ୍ଚିବ। ଠିକ ଅଛି, ଠିକ ଅଛି, ଶିଶୁକୁ ନେଇକି ଯା।
ହଁ, ଏଇ ତ ଚନ୍ଦ୍ରଭାଗା ଘର, ପହଞ୍ଚିଗଲି। ହ୍ୟାଲୋ, ଏ ଚନ୍ଦ୍ରଭାଗା ସାଥୀ, ମୁଁ ଆସିଯାଇଛି ସାଥୀ। ଆରେ, ଏତେ ଡାକୁଛି ତଥାପି ଚନ୍ଦ୍ରଭାଗା ଉତ୍ତର ଦେଉନାହାନ୍ତି, କଣ ହେଇଛି? ପୁଣି ଥରେ ଚେଷ୍ଟା କରେ। ଚନ୍ଦ୍ରଭାଗା, ଏ ସାଥୀ, ଆରେ ମୁଁ ଫେରି ଆସିଛି ସାଥୀ, ତୁମର ଚନ୍ଦ୍ରଭାନୁ ଫେରି ଆସିଛି। ସାଥୀ!
ବନ୍ଧୁ ନମସ୍କାର, ବନ୍ଧୁ ନମସ୍କାର।
ନମସ୍କାର ବନ୍ଧୁ, ନମସ୍କାର। ଗୋବର୍ଦ୍ଧନ।
ହଁ ବନ୍ଧୁ, ମୁଁ ଆପଣଙ୍କର ପିଲାଦିନର ସାଥୀ।
ହଁ ବନ୍ଧୁ।
ଗୋବର୍ଦ୍ଧନ।
ହଁ ବନ୍ଧୁ।
ବହୁତ ଦିନ ପରେ ଆପଣଙ୍କ ସହିତ ସାକ୍ଷାତ ହେଲା ବନ୍ଧୁ।
ହଁ ବନ୍ଧୁ।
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 ଆପଣଙ୍କର ପ୍ରେମିକା ଚନ୍ଦ୍ରଭାଗାକୁ ଖୋଜୁଛନ୍ତି ବନ୍ଧୁ।
ହଁ ବନ୍ଧୁ, ଏତେ ଡାକୁଛି ହେଲେ କିଛି ଉତ୍ତର ମିଳୁନାହିଁ ବନ୍ଧୁ।
ସେ ଆଉ ଆସିପାରିବନି ବନ୍ଧୁ।
କାହିଁକି ବନ୍ଧୁ, କାହିଁକି ଆସିପାରିବିନି? ନାଇଁ ବନ୍ଧୁ ନାଇଁ, ଦେଖ ମୁଁ ଡାକୁଛି ମାନେ ନିଶ୍ଚୟ ଚନ୍ଦ୍ରଭାଗା ଆସିବ।
ଡାକନ୍ତୁ, ଡାକନ୍ତୁ, ଯେତେ ପାରୁଛନ୍ତି ସେତେ ଡାକନ୍ତୁ।
ଆରେ ଚନ୍ଦ୍ରଭାଗା, ତୁମ ଚନ୍ଦ୍ରଭାନୁ ଡାକୁଛି ସାଥୀ, ବଣିଜରୁ ଫେରି ଆସିଛି, ଆସ ସାଥୀ ଆସ।
ବନ୍ଧୁ।
ବନ୍ଧୁ।
ଆସିଲା? ଆସିଲାନି?
ନାଇଁ ବନ୍ଧୁ ନାଇଁ, ଆସିଲାନି।
ସେ ଏମିତି ଗୋଟାଏ ପରିସ୍ଥିତିରେ ପଡ଼ିଯାଇଛି ବନ୍ଧୁ, ତା ପାଇଁ ସେ ଆସିପାରୁନି ତ ଆଉ।
ଏ କଣ କହୁଛ ବନ୍ଧୁ, ମୁଁ କିଛି ବୁଝିପାରୁନି, କଣ ପରିସ୍ଥିତିରେ ପଡ଼ିଛି?
ବନ୍ଧୁ, ମୁଁ ଜାଣିଛି ସେ ଆପଣଙ୍କ ପ୍ରେମିକା କୋଉ ପରିସ୍ଥିତିରେ ପଡ଼ିଯାଇଛି, ହେଲେ କହିବା ପୂର୍ବରୁ ମୋ ମୁଣ୍ଡରେ ହାତ ରଖି ଶପଥ କରିବାକୁ ପଡ଼ିବ ବନ୍ଧୁ।
ଏ ବନ୍ଧୁ, ଏମିତି କଣ ଗୋଟିଏ କହିବ ଯେ ମୋର ପିଲାଦିନର ବନ୍ଧୁର ମସ୍ତକରେ ମୁଁ ହସ୍ତ ରଖିବାକୁ ପଡ଼ିବ? ନାଇଁ ବନ୍ଧୁ ନାଇଁ, କୁହ କଣ ହେଇଛି କୁହ।
ନା ବନ୍ଧୁ, ମୋ ମୁଣ୍ଡରେ ହାତ ରଖି ଶପଥ କରି କୁହନ୍ତୁ, ଏଇ କଥାଟା କାହାରି ଆଗରେ ପ୍ରକାଶ କରିବେନି। ଯଦି କରିବେ ତାହେଲେ ମସ୍ତକଟା ଅଲଗା ହେଇଯିବ।
ଏ ବନ୍ଧୁ, ଏ କଣ କହୁଛ ବନ୍ଧୁ? ଆପଣଙ୍କ ମସ୍ତକ ଛୁଇଁ ଶପଥ କଲେ ହିଁ କହିବ?
ହଁ।
ଠିକ ଅଛି ବନ୍ଧୁ, ଠିକ ଅଛି, ଏଇ ନିଅ, ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରୁଛି ବନ୍ଧୁ, ମୁଁ କାହା ଆଗରେ କହିବିନି। କଣ କହୁଛ କୁହ ବନ୍ଧୁ।
ତାହେଲେ ଶୁଣନ୍ତୁ ବନ୍ଧୁ।
ହଁ ବନ୍ଧୁ କୁହ।
ଆପଣଙ୍କ ପ୍ରେମିକା ଚନ୍ଦ୍ରଭାଗା ରାଜା ପାଖରେ ଯାଇକି ପ୍ରେମ ପ୍ରେମ କରୁଛି।
ହଁ ଚୁପ୍ କର, ଚୁପ୍ କର ବନ୍ଧୁ, ଚୁପ୍ କର। ଯାହା କହିଲେ ସହିବି, କିନ୍ତୁ ମୋ ଚନ୍ଦ୍ରଭାଗା ବିଷୟରେ କିଛି ବି କହିବ ନା। ନାଇଁ ବନ୍ଧୁ ନାଇଁ, ଏ ଯାଏ ତୁମର ସେ ପିଲାଦିନର ମଜାଲିଆ ଯାଇନି। ଛୋଟବେଳେ ଯେମିତି ମଜାଲିଆ କରୁଥିଲ, ଆଜି ବି ସେ ମଜାଲିଆ ଅଛି ବନ୍ଧୁ?
ନା ବନ୍ଧୁ, ଛୋଟ ବେଳରେ ସିନା ମୁଁ ଥଟ୍ଟା କରୁଥିଲି, ହେଲେ ମୁଁ ପରା ବଡ଼ ହେଇଗଲିଣି।
ହଁ, ଏ ଯାଏ।
ଆଉ ଛୋଟ ବେଳରେ ଥଟ୍ଟା କରୁଥିବା ସମୟ ଆଉ ଏ ବଡ଼ ସମୟ ବହୁତ ଭିନ୍ନ। ମୁଁ ଆପଣଙ୍କ ପିଲାଦିନର ବାଲ୍ୟ ବନ୍ଧୁ।
ହଁ ବନ୍ଧୁ।
ତମ ସହିତ କେତେ ଖେଳିଛି, ବୁଲିଛି, ତମ ସାଥିରେ କେତେ ଯେ ଆଉ କୋଉ କଥା ହେଇଛି।
ହଁ।
ମୁଁ କଣ ଥଟ୍ଟା କରିବି ବନ୍ଧୁ?
ଏ ଗୋବର୍ଦ୍ଧନ।
ନା ନା ବନ୍ଧୁ, ମୁଁ ଥଟ୍ଟା କରୁନି।
ଏ ଗୋବର୍ଦ୍ଧନ।
ରାଜାର ସ୍ତ୍ରୀ ବନ୍ଧୁ ଗୋଟେ ଝିଅ ଜନ୍ମ କରି ସେ ଆର ପାରିକି ଚାଲିଗଲା। ଚାଲିଗଲା ପରେ ସେ ଝିଅର ଲାଲନ ପାଳନ କରିବା ପାଇଁ ବନ୍ଧୁ ତାକୁ ଗୋଟାଏ ଦରକାର ଥିଲା। ତାରି ପାଇଁ ସେ ଆପଣଙ୍କ ପ୍ରେମିକା ଚନ୍ଦ୍ରଭାଗାକୁ ନେଇକି ସେ ଏମିତି ପ୍ରେମ ସମ୍ପର୍କ ରଖିଛି। ଛି ଛି ବନ୍ଧୁ, ମତେ
ଚୁପ୍ କର ବନ୍ଧୁ, ଭୁଲି ଯିବି ଯେ ଗୋବର୍ଦ୍ଧନ ବୋଲି ମୋର ଗୋଟିଏ ବନ୍ଧୁ ଥିଲା ବୋଲି। କାହିଁକି ନା ବନ୍ଧୁ, ତୁମେ ଯଦି କହିବ ଆରେ ଏ ଚନ୍ଦ୍ରଭାନୁ ଆଜି ଆକାଶଟା ଛିଣ୍ଡି ପାତାଳରେ ମିଶିଗଲା, ହେଲେ ମୁଁ ବିଶ୍ୱାସ କରିଯିବି, କିନ୍ତୁ ମୋତେ ଛାଡ଼ି ମୋ ଚନ୍ଦ୍ରଭାଗା କୁଆଡ଼େ ଯିବନି। କାହିଁକି ନା ସେ ହେଉଛି ମୋର ଆତ୍ମା ଆଉ ମୁଁ ହେଉଛି ତାରି ଆତ୍ମା।
ଏଇ କଥାରେ ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ରାଜା ଘରକୁ ଯାଇକି ଟିକେ ଦେଖି ନିଅନ୍ତୁ ଆଉ।
ସତ?
ହଁ।
ସତ କହୁଛ ବନ୍ଧୁ?
ମୁଁ ସତ କହୁଛି ବନ୍ଧୁ।
ହେଲେ ବନ୍ଧୁ, ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରିଛି, ଆପଣ ମୋ ମୁଣ୍ଡ ଛୁଇଁ ଶପଥ କରନ୍ତୁ ଯେ ରାଜା ଘରେ ଯାଇ ରାଜାଙ୍କୁ ଭଲ ପାଇ ମୋ ପ୍ରେମିକା ରହିଛି ବୋଲି ଶପଥ କର।
ହଁ, ମୁଁ ଆପଣଙ୍କ ହାତରେ ହାତ ରଖି ଶପଥ କରୁଛି ବନ୍ଧୁ, ରାଜା ଘରେ ଯାଇକି ରାଜା ସହିତ ଆପଣଙ୍କ ପ୍ରେମିକା ପ୍ରେମ ସମ୍ପର୍କ ରଖିଛି।
ଏ କଣ କଲ ଚନ୍ଦ୍ରଭାଗା, ଏ କଣ କଲ? କଥା ଦେଇ କଥା ରଖିପାରିଲନି ସାଥୀ। ଏ ସାଥୀ, ଏ ଦେହକୁ ଛାଡ଼ି ଆତ୍ମା କେମିତି ବଞ୍ଚିବ ସାଥୀ? ଏ ଦେହକୁ ଛାଡ଼ି ଆତ୍ମା କେମିତି ବଞ୍ଚିବ? ଆଜି ମୋତେ ଧୋକା ଦେଇ ଚାଲିଗଲ। କେତେ ଆଶା ନେଇ ବାଣିଜ୍ୟରୁ ଫେରୁଛି ମୁଁ, ମୋ ଆଶାକୁ ମାଟିରେ ମିଶେଇ ଦେଲା।
ବନ୍ଧୁ, ବନ୍ଧୁ।
ଓ ବନ୍ଧୁ।
ହେଲେ ବନ୍ଧୁ, ଏ ଶିଶୁପୁତ୍ର କୋଉଠି ପାଇଲେ ବନ୍ଧୁ?
ଏ ଶିଶୁପୁତ୍ରଟା ସେ ଝରଣା କୂଳର ବୁଦା ମୂଳରେ ପାଇଲି ସାଥୀ। ହେଲେ ବନ୍ଧୁ, ମୋ ପ୍ରେମିକା ମୋତେ ଛାଡ଼ି ଚାଲିଗଲା। ଫେରିଆ ସାଥୀ, ମୁଁ ତୁମ ବିନା ବଞ୍ଚି ପାରିବିନି। ତୁମ ବିନା ମୁଁ ବଞ୍ଚି ପାରିବିନି ସାଥୀ।
ହେଲେ ବନ୍ଧୁ, ଆପଣଙ୍କ ପ୍ରେମିକା ଚାଲିଗଲା, ହେଲେ ଏ ଶିଶୁପୁତ୍ରକୁ ତାର ରକ୍ଷଣାବେକ୍ଷଣ କରିବା ପାଇଁ ଆଉ ତ କେହି ନାହାନ୍ତି।
ବନ୍ଧୁ,
କଣ କରିବେ ବନ୍ଧୁ, କଣ କରିବେ?
କଣ କରିବି ବନ୍ଧୁ?
ତାକୁ ଲାଲନ ପାଳନ କିଏ ଆଉ କରିବ ବନ୍ଧୁ?
ବନ୍ଧୁ, ଏଇଟା ସେଇ ବାବା କାଲେଶ୍ୱର ମହାଦେବଙ୍କ ପ୍ରସାଦ ଭାବି ତାକୁ ମୁଁ ଲାଲନ ପାଳନ କରିବି ବନ୍ଧୁ।
ନା ବନ୍ଧୁ ନା, ସେଇଟା ହେଇପାରିବନି। କାହିଁକି ନା ଏ ଶିଶୁପୁତ୍ର ଗୋଟାଏ ହଉଛି ଗୋଖରା ସାପ।
ଏ ବନ୍ଧୁ, କଣ ଇଆଡୁ ସିଆଡୁ କହି ଯାଉଛ ବନ୍ଧୁ? ଏ ଶିଶୁପୁତ୍ର କେମିତି ଗୋଖରା ସାପ ହେବ?
ଏ ହଉଛି ଗୋଟାଏ ଗୋଖରା ସାପ। ତମକୁ ୟାକୁ ଯଦି ଲାଲନ ପାଳନ କରିକି ବଡ଼ କରିବେ, ତାହେଲେ ତମକୁ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ ବନ୍ଧୁ, ଚୋଟ।
ନାଇଁ ବନ୍ଧୁ ନାଇଁ, ଏ ଶିଶୁ ପୁତ୍ରଟା ମୋର ଆଶା ବାଡ଼ି ହେଇ ରହିବ। ବୃଦ୍ଧା କାଲେ ମତେ ଏଇ ବାଡ଼ି ଧରି ବାଟ ଦେଖାଇବ ବନ୍ଧୁ।
ବନ୍ଧୁ, ସେ ବାଟ ଦେଖେଇ ପାରିବନି। କହିଲି ପରା ଆପଣଙ୍କୁ, ଇଏ ହଉଛି ଗୋଟାଏ ଗୋଖରା ସାପ। ଯଦି ୟାକୁ ଲାଲନ ପାଳନ କରିକି ବଡ଼ କରିବେ, ତମକୁ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ, ଚୋଟ।
ଏ ବନ୍ଧୁ, ଦେଖ ଦେଖ, କେମିତି ଆଖି ମିଠେଇ ମିଠେଇ ଦେଖୁଛି। ଏ ଶିଶୁପୁତ୍ର କେବେ ଗୋଖରା ହେବନି।
ବନ୍ଧୁ, ଇଏ ୟାକୁ ଆପଣ ବୋଦା ମୂଲାରୁ ଉଠେଇ ଆଣିଛନ୍ତି ନା?
ହଁ ବନ୍ଧୁ।
ୟାର ବାପା ମାର ଠିକ ଠିକଣା ନାହିଁ। ଇଏ ହଉଛି ଗୋଟାଏ ଜାରଜ ସନ୍ତାନ।
ଏକଦମ ପାଟି ଚୁପ୍। ଶିଶୁ ପୁତ୍ର କେବେ ଜାରଜ ହୋଇ ଜନ୍ମ ହୁଏନି। ଏ ସଂସାରରେ ଯେତେ ଧଲା କୁର୍ତ୍ତା ପିନ୍ଧୁ, ଫୁରଫୁର ଧଲା କୁର୍ତ୍ତା ପିନ୍ଧୁଥିବା ବାବୁମାନେ ଏ ଦେହର ଭୋକକୁ ମେଣ୍ଟାଇବା ପାଇଁ, ଏ ଦେହର ଭୋକକୁ ମେଣ୍ଟାଇବା ପାଇଁ ଗୋଟିଏ ଝିଅକୁ ବର୍ବାଦ କରିଦିଅନ୍ତି ସାଥୀ। ଆଉ ଏ ପୁରୁଷମାନଙ୍କ ପାଇଁ ହିଁ ଶିଶୁ ପୁତ୍ରଟା ଜାରଜ ହୁଏ। ଏ କଥା ଜାଣିଛ ନା ନାଇଁ? ଜାଣିଛ ନା ନାଇଁ ବନ୍ଧୁ?
ଜାଣିଛି, ଜାଣିଛି ବନ୍ଧୁ।
ବନ୍ଧୁ।
ହଁ ବନ୍ଧୁ।
ମୁଁ ବି ଗୋଟିଏ ମରଦ ପୁରୁଷ। ମୋ ଭିତରେ ବି ମଣିଷ ପଣିଆ ଅଛି ବନ୍ଧୁ। ଏ ରାଜ୍ୟର ରାଜା ଯଜ୍ଞଦତ୍ତ ନା
ଆପଣଙ୍କ ପ୍ରେମିକାକୁ ଉଠାଇ ନେଇ ଯାଇଛି ଆଜ୍ଞା।
ହଁ ବନ୍ଧୁ।
ତା ସହିତ ପ୍ରେମ ସମ୍ପର୍କ ରଖିଛି।
ଏଇ ରାଜା ଯଜ୍ଞଦତ୍ତ, ନାଇଁ ବେ, ନାଇଁ ବେ, ନାଇଁ। ମୁଁ ବି ଦେଖିବି ତୁ କେମିତି ସୁଖରେ ସଂସାର କରି ରହିବୁ। ମୋର ପରିବାରଟାକୁ ଯଦି ଛିଛତର କରିଦେଲୁ, ମୁଁ କାହିଁକି ତୋ ପରିବାରଟାକୁ ଭଲରେ ରଖିଦେବି?
ସାଥୀ, ମତେ ଛାଡ଼ି ଚାଲିଗଲ ସାଥୀ। ମିଛ ମାୟା ଏ ସଂସାର, କେହି ନୁହେଁ କାହାର।
ନାଇଁ, ମୁଁ ଦିନେ ନାରୀକୁ ପୂଜା କରୁଥିଲି, ଆଉ ଆଜି ଦିନ ଠାରୁ ନାୟକରୁ ସାଜିବି ଖଳନାୟକ। ଦେଖିବି ରାଜା ଯଜ୍ଞଦତ୍ତ, ମୋ ଠାରୁ ତୋତେ କିଏ ରକ୍ଷା କରୁଛି। ଆଉ ବନ୍ଧୁ।
ହଁ ବନ୍ଧୁ।
ଆଜି ଦିନ ଠାରୁ ଏ ଶିଶୁ ପୁତ୍ରର ନାମ ଦେଲି ଅର୍ଜୁନ। ସେଇ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସାରଥୀ ହୋଇଥିଲେ, ଆଉ ଅର୍ଜୁନ ସାଜିଥିଲେ ମହାରଥୀ। ଏଇ କଲି ଯୁଗରେ ମୁଁ ସାଜିବି ସାରଥୀ, ଆଉ ଏଇ ଅର୍ଜୁନ ସାଜିବ ମହାରଥୀ।
ମୋ କଥା ତ ମାନିଲେନି ଆଉ।
କୋଉ କଥାଟା ବନ୍ଧୁ?
ସମୟ ଆସିଲେ ମୁଁ ଆପଣଙ୍କୁ କହିବି। ଜାଣିଛନ୍ତି ବନ୍ଧୁ, ସମୟ ଆସିଲେ ମୁଁ କହିବି। ଏ ଶିଶୁପୁତ୍ରକୁ ଯଦି ଆପଣ ଲାଳନ ପାଳନ କରିକି ବଡ଼ କରିବେ, ତା ନାମ ଅର୍ଜୁନ ରଖିଛନ୍ତି। ସେ ଅର୍ଜୁନ ହବନି, ଜାଣିଛନ୍ତି, ତମକୁ ଦଂଶନ କରିବ ଆଉ।
କେବେ ଦର୍ଶନ କରିବନି ବନ୍ଧୁ। ଆଜି ଦିନଠାରୁ ମୁଁ ଆପଣଙ୍କ ସାମ୍ନାରେ କହିକି ଯାଉଛି, ଅକ୍ଷୟ ରହୁ ଏ ପାପ ଜଗତ, ଅଧର୍ମର ହେବ ଜୟ, ଅଧର୍ମର ହେବ ଜୟ। ଜୟ। ଅକ୍ଷୟ ହେଉ ଏ ପାପ ଜଗତ, ଅଧର୍ମର ହେବ ଜୟ, ଅଧର୍ମର ହେବ ଜୟ। ମୁଁ ଆସୁଛି ବନ୍ଧୁ, ମୁଁ ଆସୁଛି।
ଯାଆନ୍ତୁ, ଯାଆନ୍ତୁ ବନ୍ଧୁ।
Bye bye.
Very, very bad.
ଇଲୋ ଚନ୍ଦ୍ରଭାଗା, ତୁ ମରିବାକୁ ଯାଇଥିଲୁ, ମରିପାରିଲୁନି। ତୋ କପାଳ ଭାରି ତେଜ ଲୋ। ମୋ ଯୋଜନା କଣ ଫସର ଫାଟିବ? ନା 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 ନା, ମୁଁ ସେଇଆ ହବାକୁ ଦେବିନି। ଆଉ ତୁ ଯୋଉ ଶିଶୁପୁତ୍ରକୁ ଫିଙ୍ଗି ଦେଇଥିଲୁ, ଆସିବା ବାଟରେ ତୋର ପ୍ରେମିକା ଚନ୍ଦ୍ରଭାନୁ ପାଇଛି। ତାକୁ ଲାଲନ ପାଳନ କରିକି ବଡ଼ କରିବ, ତାର ଉତ୍ତରାଧିକାରୀ କରିବ ବୋଲି କହୁଛନ୍ତି। ହେଲେ ମୁଁ ସେଇଆ ହବାକୁ ଦେବିନି। କାହିଁକି ନା ଯେମିତି ବି ହଉ ବାପ ପୁଅ ଦି ଜଣକୁ ଅଲଗା କରିବି। ଆରେ ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ନାଁଟି ପାଇଛି ଗୋବର୍ଦ୍ଧନ। ମୁଁ ହେଉଛି ଏ ନାଟକର ଗୋବର୍ଦ୍ଧନ। ଆଉ ଲୋକମାନେ କହନ୍ତି ମତେ ଗୋବରା ଗୋବରା, ଆଉ କେତେ ଲୋକ କହନ୍ତି ମତେ ଖର୍ସି ମୁଡ଼ିଆ। କହ କହ, ଯେତେ ପାରିବ ସେତେ କହିବ ଖର୍ସି ମୁଡ଼ିଆ। ହେଲେ ମୁଁ ଖର୍ସି ମୁଡ଼ିଆ ନୁହଁ। ମୋର ମୁଣ୍ଡରେ ଏମିତି ଦାମୀ ମସଲା ଭରିଛି, କାହାର ମୁଣ୍ଡରେ ନଥିବ। ଆରେ ଚନ୍ଦ୍ରଭାନୁ ଯାଇଛି ତା ନିଜ କର୍ମ କରିବାକୁ। ଏପଟେ ବାପ ପୁଅ ଦି ଜଣକୁ ମୁଁ କେମିତି ଅଲଗା କରିବି ତାର ମୋ ମୁଣ୍ଡରେ ଅଛି ବା। ତେବେ ଯାଏରେ ବାପା, ଆଉ ଡେରି ନ କରି ମୁଁ ଅତି ଶୀଘ୍ର ବାପ ପୁଅ ଦି ଜଣକୁ ଯେମିତି ବି ହଉ ଅଲଗା କରିବି।